ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମରେ ଅଧ୍ୟାୟ ଭିତରକୁ। ଆଜ୍ଞା, ରାସ୍ତା ତ ଲମ୍ବି ଯାଇଛି, ଆମେ ବି ରାସ୍ତା ଉପରେ ଚାଲି ଚାଲି ଚାଲନ୍ତି। ବେଳେବେଳେ ରାସ୍ତାରେ ଖାଲ ଖମାର ପଡ଼ିଯାଏ, ଉଚ୍ଚା ଢିପା ହୁଏ, ତାକୁ ଆମେ ସହଜରେ ଯିବା ପାଇଁ ଡେଇଁ ପଡ଼ନ୍ତି। ଜୀବନ ରାସ୍ତାରେ ସେମିତି କେତେ ଗୁଡ଼ିଏ ଜାଗାରେ ଖାଲ ଆସେ, ଢିପ ମଧ୍ୟ ଆସେ। ଯେଉଁମାନେ ଖାଲ ଢିପ ତିଆରି କରିଥାନ୍ତି, ତାକୁ ଡେଇଁବା ପାଇଁ ମଧ୍ୟ ପ୍ରେରଣା ଯିଏ ଦିଏ, ସିଏ ହେଉଛନ୍ତି ଜୀବନ ଦୋଷକରି ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆପଣଙ୍କୁ ପୁରା ଆଚମ୍ବିତ ଲାଗୁଥିବ, ଇଏ କି କଥା ଆଜ୍ଞା? ହଁ, ଆମେ ଆଜି ସମସ୍ତେ କାକୁସ୍ଥ ହୋଇପଡ଼ିଛନ୍ତି। ବ୍ୟକ୍ତି, ପରିବାର, ସମାଜ ସମସ୍ତେ ଆଜି କାକୁସ୍ଥ। କାହା ପାଖରେ ନା ସେ ହେଲା ଅନଲାଇନ୍ ହାରାସମେଣ୍ଟ, ଦୁଇରେ ଆସିଲା ଡିଜିଟାଲ ଆରେଷ୍ଟ, ତାପରେ ସେକ୍ସ ରିଲେସନ୍ କ୍ରାଇମ୍, ତାପରେ ଭାଇରାଲ ଭିଡ଼ିଓ, AI impression, ଏମିତି କେତେ ଗୁଡ଼ିଏ କଥା ଆମର ଘଟି ଘଟି ଆସୁଛି। ଏ କଥା ଗୁଡ଼ିକୁ ଯାହାଙ୍କ ପାଖରୁ ଆମେ ଶେଷ ନିର୍ଯାସ ପାଇବା, ଯାହାଙ୍କ ପାଖରୁ ପ୍ରେରଣାରେ ଆମ ରାସ୍ତା ସୁଗମ ହେବ ଏବଂ ଆମେ ଡେଇଁ ପଡ଼ିବା, ସିଏ ହେଲେ ଲିଙ୍ଗରାଜ ସେଠୀ ମହୋଦୟ। ଆମରି ପାଖରେ ଅଛନ୍ତି ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ। ଆଜ୍ଞା ନମସ୍କାର। ସେ ହେଲେ ସାଇବର ସିକ୍ୟୁରିଟି ଏକ୍ସପର୍ଟ ଏବଂ କଥାକୁ ଯିଏ ଆଗକୁ ନେବେ ସିଏ ହେଉଛନ୍ତି ଡକ୍ଟର ଝରଣା ସ୍ୱାଇଁ। ଆମରି ପାଖରେ ଅଛନ୍ତି, Principal Family Counsellor, Family Court, Bhubaneswar. ଏବଂ ଶେଷ ନିର୍ଯାସ ଯାହାଙ୍କ ପାଖରେ, ସେ ହେଲେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି।
ଡିଜିଟାଲ ପ୍ରେମରେ ବାଇଆ ସମଗ୍ର ବିଶ୍ୱ। ସେଇଥିପାଇଁ ତ ଏବେ ଅପରାଧୀଙ୍କ ଟାର୍ଗେଟରେ ପୁରୁଷ, ମହିଳା, ଯୁବକ, ଯୁବତୀ। ସେ ଫିଜିକାଲ ହେଉ ଅବା ଡିଜିଟାଲ, ପିଛା ଛାଡୁନି ଅପରାଧ। ପ୍ରଲୋଭନର ଶିକାର ହେଉଛନ୍ତି ପିଲାଠାରୁ ବୁଢ଼ା ଯାଏ। ସେ ସାଇବର ଫ୍ରଡ୍ ହେଉ କିମ୍ବା ଅନଲାଇନ୍ ହାରାସମେଣ୍ଟ ଅବା ଡିଜିଟାଲ ଆରେଷ୍ଟ କିମ୍ବା ଯୌନ ସମ୍ପର୍କିତ ଅପରାଧ, ଭୟ ଓ ଚିନ୍ତାରେ ଏ ସମଗ୍ର ମଣିଷ ସମାଜ। ଏହି ମାୟାଜାଲ ଏବେ ବଢ଼ି ଚାଲିଛି, ମାଡ଼ି ଚାଲିଛି ଆଉ ଲୋକଙ୍କୁ କବଳିତ କରିବାରେ ଲାଗିଛି। ତେବେ ସାଇବର କ୍ରାଇମକୁ ରୋକିବା ପାଇଁ ସରକାରୀ ସ୍ତରରେ ଅନେକ ଗାଇଡଲାଇନ୍ ସହ ଉପାୟ ବି ରହିଛି। ହେଲେ ଆହ୍ୱାନ କିଛି କମ୍ ନାହିଁ। ସାଇବର ଫ୍ରଡ୍ ସମ୍ପର୍କିତ ରିପୋର୍ଟିଂ ପାଇଁ ସାଇବର ପୋଲିସ ଷ୍ଟେସନଠୁ ଆରମ୍ଭ କରି ସଞ୍ଚାର ସାଥୀ ପୋର୍ଟାଲ ସହିତ 1930 ଭଳି ହେଲ୍ପଲାଇନ୍ ନମ୍ବର ବି ରହିଛି। ହେଲେ କାୟା ବିସ୍ତାର କରିବାରେ ଲାଗିଛି ସାଇବର ଅପରାଧ। ତେବେ କ'ଣ ରହିଛି ବିଭିନ୍ନ ଡିଜିଟାଲ ଅପରାଧ? ଏଥିରୁ କେମିତି ରହିବା ସଚେତନ? ସୁରକ୍ଷା ପାଇଁ କ'ଣ ରହିଛି ବ୍ୟବସ୍ଥା? ଏସବୁକୁ ନେଇ ଆମର ଆଜିର ସ୍ୱତନ୍ତ୍ର ଅଧ୍ୟାୟ।
ଏଇ ଯେଉଁ କଥା ଗୁଡ଼ିକ ମୁଁ କହିଲି, ଆମେ ଆଜି ବିପଦରେ ପଡ଼ୁଛେ, ସେସବୁ ଗୁଡ଼ିକ କ'ଣ ଆଜ୍ଞା?
ଦେଖନ୍ତୁ, Internet is a open world. ଆଜିକା ଡେଟ୍ରେ ଆମେ ଡାଟା ମାନେ ଇଣ୍ଟରନେଟ୍କୁ ବୁଝିଥାଉ। ଇଣ୍ଟରନେଟ୍ରେ ପାଠ ପଢ଼ିବାଠୁ ଆରମ୍ଭ କରି ଆପଣ ସବୁକିଛି ଇଣ୍ଟରନେଟ୍ରେ ଆମେ ପ୍ରଦାନ କରୁଛୁ। ଆଜିକା ଡେଟ୍ ଯଦି ଆମେ ରିପୋର୍ଟସକୁ ଯିବା, କିଛି ଅର୍ଗାନାଇଜେସନ୍ ରିପୋର୍ଟ ଯେ ଗୋଟେ ଟିନେଜର ଦିନକୁ 2 ଘଣ୍ଟାରୁ 2.5 ଘଣ୍ଟା ସ୍କ୍ରିନ୍ ଟାଇମିଂ ସ୍ପେଣ୍ଡ କରନ୍ତି। ସ୍କ୍ରିନ୍ ଟାଇମିଂ ମାନେ ମୋବାଇଲକୁ ଦେଖନ୍ତି। ବା 40ରୁ 60 ବର୍ଷ ଲୋକ ଗୋଟେ ସ୍କ୍ରିନ୍ ଟାଇମିଂ ତାଙ୍କ ଦେଢ଼ ଘଣ୍ଟାରୁ 2 ଘଣ୍ଟା ରୁହେ। ବା ଟିନେଜର୍ସ, ଆଜିକା ଡେଟ୍ରେ ଆପଣମାନେ ଦେଖିବେ, ପିଲାମାନେ ଯେଉଁମାନେ ଜନ୍ମ ହୋଇଛନ୍ତି 6 ମାସ ବର୍ଷ, ସେମାନଙ୍କୁ ମୋବାଇଲ ଦେଖେଇ ମାଆମାନେ ଖୁଆଉଛନ୍ତି। ଆଜିକାଲି ସ୍କୁଲ୍ସ ଯେଉଁମାନେ ଯାଉଛନ୍ତି, ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଗେମ୍ସରେ ବହୁତ ସାରା ଆସକ୍ତି ରହୁଛି। ସେମାନଙ୍କର ସ୍କ୍ରିନ୍ ଟାଇମିଂ ବହୁତ ଅଧିକା ଯେ ଆପଣ କହିପାରିବେ ସେମାନଙ୍କ ସ୍କ୍ରିନ୍ ଟାଇମ୍ 2 ଘଣ୍ଟାରୁ 3 ଘଣ୍ଟା। ତ ଏ ଯେଉଁ ସ୍କ୍ରିନ୍ ଟାଇମିଂ ଯେତେ ମାତ୍ରାରେ ବଢ଼ୁଛି, ସେଇ ମାତ୍ରାରେ ଲୋକମାନଙ୍କ ପାଖରେ ଅନଲାଇନ୍ ହାରାସମେଣ୍ଟର ଚାନ୍ସେସ୍ ବଢ଼ୁଛି। ଏଗେନ୍ ଅନଲାଇନ୍ ହାରାସମେଣ୍ଟ ଯଦି ଆମେ ପୁରା ପର୍ଟିକୁଲାର ଭାବରେ ଆସିବା, ଅନଲାଇନ୍ରେ ହେଉଥିବା ଯେକୌଣସି ପ୍ରକାର ହାରାସମେଣ୍ଟ, ଆପଣ ବ୍ଲାକମେଲ୍ କହିପାରିବେ, ଆପଣ ଟ୍ରେଡ଼ିଂ ସ୍କାମ୍ କହିପାରିବେ, ଆପଣଙ୍କର ସେକ୍ସଟର୍ସନ୍ସ କହିପାରିବେ, ଆପଣଙ୍କର ସୋସିଆଲ ମିଡ଼ିଆ ଫେକ୍ ଆକାଉଣ୍ଟ କହିପାରିବେ, ଭାଇରାଲ ଭିଡ଼ିଓସ୍ କହିପାରିବେ। ଏ ସବୁଗୁଡ଼ିକ ଅନଲାଇନ୍ ହାରାସମେଣ୍ଟ ଅଣ୍ଡରରେ ଆସେ।
ଏଇ ଯେଉଁ କହିଲେ ଆପଣ ଅନଲାଇନ୍ ହାରାସମେଣ୍ଟର ପ୍ରଥମଟା ହେଲା ଏ ଯେଉଁ ମାନେ ଇଏ କରିବା କଥା।
ନିଶ୍ଚିତ।
ସେଇଟାକୁ ଟିକେ କ'ଣ ଟିକେ
ଦେଖନ୍ତୁ, ଯେତେବେଳେ ଆମେ ବ୍ଲାକମେଲ୍ କରିବା କଥା ବା Fake accounts କରିବା କଥା, ଧରି ନିଅନ୍ତୁ ମୁଁ ଗୋଟେ ଟିନେଜର୍ସ, ମୋର ଜଣଙ୍କ ସହିତ ରିଲେସନସିପ୍ ଅଛି।
blackmail।
ରିଲେସନସିପ୍ ରହିବା ଭିତରେ ଆମେ କ'ଣ କରୁ? ମୋବାଇଲରେ ପାସୱାର୍ଡ଼ସ୍ ଦେବା ବା ଆମର ସୋସିଆଲ ମିଡ଼ିଆ ଆକାଉଣ୍ଟ, ଯେମିତି କହିପାରିବେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, any kind of social media ଆକାଉଣ୍ଟସରେ ଆମେ ଆଦାନ ପ୍ରଦାନ ହୁଏ, ବାର୍ତ୍ତାଳାପ ଆଦାନ ପ୍ରଦାନ ହୁଏ। ସର୍ଟନ୍ ମୋମେଣ୍ଟରେ ଆମେ ତ ରିଲେସନସିପ୍ରେ କିଛି ୱିକ୍ ମୋମେଣ୍ଟସ୍ ଫଟୋ ବି ଆମେ ନେଇଥାଉ ବା କି ଆମର ସେ ସମୟରେ ଆମକୁ ସବୁଠୁ ବିଶ୍ୱାସଯୋଗ୍ୟ ସେଇ ପର୍ସନଟି ଲାଗେ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଆମର ରିଲେସନସିପ୍ ବ୍ରେକ୍ ହେଇଯାଏ ୟା ଫିର୍ ଆମ ଭିତରେ କିଛି ତିକ୍ତତା ଆସେ, ତାପରେ ବ୍ଲାକମେଲ୍ ଷ୍ଟାର୍ଟ ହୁଏ। ଗୋଟେ ଫେକ୍ ଆକାଉଣ୍ଟ କରିବା, ଫେକ୍ ଆକାଉଣ୍ଟରେ କିଛି ନ୍ୟୁଡ୍ ଭିଡ଼ିଓ ପକେଇକି ଆପଣଙ୍କୁ ବ୍ଲାକମେଲ୍ କରିବା। ଇଭିନ୍ ଏସବୁ କ୍ଷେତ୍ରରେ ବହୁତ ସାରା କେସେସ୍ରେ ମଧ୍ୟ ଦେଖାଯାଇଛି ଗୋଟେ ରିଲେସନସିପ୍ ଭାଙ୍ଗି ଯାଇଛି। ଇଭିନ୍ ରିଲେସନସିପ୍ କାହିଁକି କହୁଛି ଭାଙ୍ଗି ଯାଇଛି? ଧରି ନିଅନ୍ତୁ ଗୋଟେ ଝିଅଟେ ପୁଅଟେ ରିଲେସନସିପ୍ରେ ଥିଲେ, ଇଏ ୟାର ବାହା ହେଇଗଲା, ତାର ସେ ଲାଇଫ୍ ଗଢ଼ିଲା, ଇଏ ବି ବାହା ହେଇଗଲା, ତାର ଲାଇଫ୍ ଗଢ଼ିଲା। କିନ୍ତୁ after the 3 to 5 years ପରେ ଝିଅଟିକି ଗୋଟେ କଲ୍ସ ଆସୁଛି ବା ମେସେଜ୍ ଆସୁଛି, ଆପଣଙ୍କ ଫଟୋ ମୁଁ ଭାଇରାଲ୍ କରିଦେବି। ପର ମୁହୂର୍ତ୍ତରେ ଆମେ ସେ କେସ୍ ଜାଣିବାକୁ ପାଇଲୁ, ସେଇଟା ନା ଝିଅ କରିଛନ୍ତି ନା ପୁଅ କରିଛନ୍ତି, ମୋବାଇଲଟି ଯେଉଁଠି ଭାଙ୍ଗି ଯାଇଛି ସେଇ ଲୋକର ସାନ ଭାଇ କରିଛି।
ହଁ, ଆଚ୍ଛା, ମ୍ୟାଡ଼ାମଙ୍କ ପାଖକୁ ଆସିବି। ଆଚ୍ଛା, ଏଇ ଯେଉଁ ବ୍ଲାକମେଲିଂ କଥାଟା ଯେଉଁ କଥା କହୁଛନ୍ତି ଆଜ୍ଞା, ଇଏ ଆମର କେମିତି କ'ଣ କେସ୍ ଫେସ୍ ତ ଆପଣଙ୍କ ପାଖକୁ ଆସୁଥିବ, ଆପଣ ତ ଦେଖିଛନ୍ତି, ଜାଣୁଛନ୍ତି ଯେ କେମିତି ବ୍ଲାକମେଲ୍ ହେଉଛନ୍ତି ସବୁ।
ବ୍ଲାକମେଲିଂ ମାନେ ଏ ଯେଉଁ ଆମେ ଯେଉଁ ପରିବାର ଅଦାଲତରେ ଯେଉଁ କେସ୍ ଗୁଡ଼ାକ ଦେଖୁଛୁ, ମ୍ୟାକ୍ସିମମ୍ ସମୟରେ ସେ ଯେଉଁ ସାର୍ ଯେଉଁ କହିଲେ ଯେ ଲଭ୍ କେସ୍ରେ ସବୁ ଭଲ ଥିଲା, ମୁଁ ମୋ ଫଟୋ ଦେଖିକି, ମୋର ଭିଡ଼ିଓ ଦେଖିକି ବହୁତ ଖୁସି ହେଉଥିଲି।
ଆଜ୍ଞା ଆଜ୍ଞା
ଯେତେବେଳେ ଆମର ବ୍ରେକଅପ୍ ହେଇଗଲା, 6 ମାସ ପରେ ବା ବର୍ଷେ ପରେ ଆମେ ଆଉ ସେଠି ମନ ଭରିଗଲା, ଆମେ ଆଉ ଜଣଙ୍କ ପାଖକୁ ଯାଉଛେ, ସେତେବେଳେ ସେଇଟା ଗୋଟେ ବ୍ଲାକମେଲର ଏଜେଣ୍ଟ ବନିଗଲା ସିଏ। ତେଣୁ ବାରମ୍ବାର ତାକୁ ଦେଖେଇକି ଅନ୍ୟକୁ କରିବା ବା ଫଟୋ ଭାଇରାଲ କରିବା, ଯେଉଁଟା ସାର୍ କହିଲେ ଫଟୋ ଭାଇରାଲ କରିବା, ସେସବୁ ଜିନିଷ ହିଁ ଚାଲିଛି। ଏଇ ପ୍ରକାର ଏଇ ଜିନିଷ ନେଇକି ମାନେ ହାରାହାରି ଆପଣ କହିବେ ମ୍ୟାକ୍ସିମମ୍ କେସେସ୍ ଆସୁଛି because of ଏଇ।
ଆଚ୍ଛା, ବେଶୀ ପୁଅ ପାଖରୁ ଆସେ ନା ଝିଅ ପାଖରୁ ଆସେ ଆଜ୍ଞା ଏ କେସ୍ ସବୁ?
ଆଜିକାଲି ପୁଅ ଝିଅ ସମସ୍ତେ ମାନେ ଏଇ ଯେଉଁ ସାଇବର ଇଏରେ ଇଣ୍ଟେଲିଜେଣ୍ଟ।
ସମାନ ହେଇଗଲେଣି।
କେହି ସେମିତି ପୁଅମାନେ କିଛି କମ୍ ନାହାନ୍ତି କି ଝିଅମାନେ ଭଲ ବୁଦ୍ଧିରେ କମ୍ ବେଶୀ ଥାଇପାରେ, କିନ୍ତୁ ଯେଉଁ ମନ୍ଦ ବୁଦ୍ଧିରେ ଏବେ ସମସ୍ତେ ସମାନ।
ଆଜ୍ଞା ଆଜ୍ଞା
ସମସ୍ତେ ସମାନ କହୁଛି। ଆପଣ ଝିଅକୁ କମ୍ କହିପାରିବେନି କି ପୁଅକୁ କମ୍ କହିପାରିବେନି। ରାଦର ବେଶୀ ସସ୍ପିସିୟସ୍ ହେଇକି ଝିଅମାନେ ହଜବେଣ୍ଡ ମାନଙ୍କୁ କଣ୍ଟ୍ରୋଲ କରିବାକୁ ଯାଇକି ବହୁତ ସାରା ଇନଫର୍ମେସନ୍ କଲେକ୍ଟ କରୁଛନ୍ତି, ଯେଉଁଟାକି ସେଇଟା ତାଙ୍କ ମାନଙ୍କ ପାଇଁ ବୁମେରାଙ୍ଗ ହେଇଯାଉଛି। ଆମେ ଗୋଟେ ଫେଥଫୁଲ୍ ହବାର ଜିନିଷଟା ନାହିଁ, will be faithful to our wife and husband, ସେ ଜିନିଷଟା ନାହିଁ।
କାହିଁକି କହୁଛି ଆଜ୍ଞା?
ମୁଁ ସବୁବେଳେ ତାକୁ ସର୍ଭିଲେନ୍ସ କରିବି, ତାକୁ ସ୍ପାଏ କରିବି, ତାକୁ କୁଆଡ଼େ ଗଲା, କ'ଣ କଲା। ଏବେ ତ ଟେକ୍ନୋଲୋଜି ଏତେ ହେଇଗଲାଣି କି ଆପଣ ଏଇଠୁ ମୁଭ୍ କଲେ ବି ମୁଁ ଜାଣିବି ଆପଣ କୁଆଡ଼େ ଯାଉଛନ୍ତି, କେଉଁଠି ବସୁଛନ୍ତି, କ'ଣ କରୁଛନ୍ତି। GPS ଦ୍ୱାରା you can everything. ତ ସେଗୁଡ଼ା ସେମାନେ ସବୁ ଟ୍ରାକ୍ କରିକି ରଖୁଛନ୍ତି। ମାନେ ମୁଁ ଯେତିକି ୱାଇଫ୍ ନୁହେଁ, ହଜବେଣ୍ଡ ନୁହେଁ, ମୁଁ ସେତିକି CBI।
ନାଇଁ, କଥାଟା କ'ଣ କି, ଏଇ କଥାଟା କାହିଁକି ପଚାରିଲି ମୁଁ ଆଜ୍ଞା, ଆମର ଏଇଠି ଗୋଟେ କାର୍ଯ୍ୟକ୍ରମ ହୁଏ ଯେଉଁ ଜୀବନ ଦୋଛକରେ ଆଶାର ଆଲୋକ। ତ ସେଥିରେ ଯେତେ କେସ୍ ଆସିଛି ପ୍ରାୟତଃ ସେ ମୋବାଇଲ ପାଖରେ ଶେଷ, ସେ ତାରି ପାଖରେ ଆରମ୍ଭ, ସେଇଠୁ ଶେଷ। ସେଇଠି ଏଇ କେସ୍ଟା ପ୍ରାୟତଃ ସେଇଠୁ ଘଟି ଯାଉଛି। ଏଇ ଯେଉଁ ୟା ଛଡ଼ା ଆଉ କ'ଣ କ'ଣ କଥା କହୁଥିଲେ?
ଏଇଟା ହେଲା ଗୋଟେ ଫଣ୍ଡାମେଣ୍ଟାଲ ଯେ ଆମର ବ୍ଲାକମେଲ୍ କେସେସ୍ ଆସେ। ବହୁତ ଜାଗାରେ କ'ଣ ହୁଏ ଯେ ଆପଣଙ୍କର ହ୍ୱାଟ୍ସଅପ୍ ମୁଁ ୟୁଜ୍ କରୁଛି, ଆଉ ଜଣକୁ କାହାକୁ ମେଲ୍ କରିଦେଇଛି କି ଫଟୋସ୍ ଗୁଡ଼ିକ ରଖି ମୁଁ ଭାଇରାଲ୍ କରିବା ପାଇଁ ଧମକ ଦେଉଛି କି କୌଣସି ଗ୍ରୁପ୍ରେ ମୁଁ ଫଟୋସ୍ କି ଭିଡ଼ିଓ ସେୟାର କରିଦେଇଛି ୟା ଫିର୍ କୌଣସି ପର୍ନ ସାଇଟ୍ରେ ମୁଁ ତାକୁ ଅପଲୋଡ଼ କରିଦେଇଛି, ଇଏ ଗୋଟେ ସେଗମେଣ୍ଟ ହେଇପାରିବ। ଦ୍ୱିତୀୟ ଜିନିଷକୁ ଆସିବା, ଯଦି ଆପଣ ମୋ ସହିତ ନ ବାହା ହୁଅନ୍ତି, ମୁଁ ଆପଣଙ୍କ ଲାଇଫ୍ ବର୍ବାଦ କରିଦେବି। ବଟ୍ ଏସବୁ ଜିନିଷକୁ ଜାଣିବାକୁ ପଡ଼ିବ ଯେ ଆମେ ଯଦି ଲାଇଫ୍ ବର୍ବାଦ କରିଦେବା, ତାହେଲେ ରିଲେସନସିପ୍ର ଭ୍ୟାଲୁ କ'ଣ ରହିଗଲା? ତ ସେ ଜାଗାରେ ଲୋକମାନେ ମାନେ ସୋସିଆଲ ମିଡ଼ିଆରେ ଏତେ ମାତ୍ରା ଆଚ୍ଛାଦିତ ହେଇଯାଆନ୍ତି ଆଉ ଆଜି ନିଶ୍ଚିତ ଭାବରେ ସୁଇସାଇଡାଲ କେସେସ୍ ବହୁତ ଆସିଛି।
କାଟାକଟି କରିଦେଉଛନ୍ତି ବେକ ଫେକ।
ଆଉ ଆଜିକା ଦିନରେ ଦେଖିବେ, ହଜବ୍ୟାଣ୍ଡ ୱାଇଫ୍ ଭିତରେ ସୋସିଆଲ ମିଡ଼ିଆ ଆକାଉଣ୍ଟସକୁ ନେଇକି ମ୍ୟାକ୍ସିମମ୍ ଝଗଡ଼ା ହୁଏ ଯେ ଆପଣ କେଉଁ ଫଟୋକୁ ଲାଇକ୍ ମାରିଦେଲେ, ଆପଣ ସେ ସ୍ତ୍ରୀ ଲୋକ ତାର ସାଙ୍ଗକୁ ଫଟୋରେ କାହିଁକି କମେଣ୍ଟସ୍ ଦେଇଦେଲେ, ଆପଣ ତା ଭିଡ଼ିଓସ୍କୁ କାହିଁକି ଲାଇକ୍ କରିଦେଲେ, ଏମିତି ବହୁତ ସାରା। ମ୍ୟାଡ଼ାମ୍ ଯେଉଁ ଜିନିଷ କହିଲେ, ଏକ୍ଜାକ୍ଟଲି ସେମ୍ ଜିନିଷ। ଆମେ ସର୍ଭାଇଲାନ୍ସ ବେଶୀ କରୁଛେ, ବଟ୍ ଆମେ ଆମ ନିଜକୁ ଚେକ୍ ଆଉଟ୍ କରୁନେ। ତ ସେଇ ଜାଗାରେ ଯେଉଁ surveillance, social media is open world. ଆମେ ଓପନ୍ ୱାର୍ଲଡ଼ରେ ଯଦି ଆମେ କାହାକୁ ଲାଇକ୍ଟେ କରିଦେଲେ, କମେଣ୍ଟଟେ କରିଦେଲେ, ମୋ ସାଙ୍ଗର ସାନ ଭଉଣୀକି କାହିଁକି ତୁମେ ଲାଇକ୍ କଲ, ମୋ ଭଉଣୀର କମେଣ୍ଟରେ କାହିଁକି, ଫଟୋରେ କାହିଁକି ତୁମେ ଲାଇକ୍ ମାରିଲ, these are issues ବହୁତ ମାତ୍ରାରେ। ଯଦି କିଏ ଅଫିସ୍ ଯାଉଛନ୍ତି, ଅଫିସରେ ଆପଣ କାହା ସହିତ ବେଶୀ ବାର୍ତ୍ତାଳାପ କରୁଛନ୍ତି? ଆଜିକା ଡେଟ୍ରେ ଜିଓର ଏମିତି ଅପସନ୍ସ ଆସିଗଲାଣି, ଆପଣ ଚାହିଁବେ ତାଙ୍କ OTP ନେଇ ଆପଣ କଲ୍ ଡାଟା ରେକର୍ଡ଼ କାଢ଼ିପାରିବେ।
ଆପଣ ଏତିକି ସମୟ ଏ ଲୋକ ସହିତ କାହିଁକି କଥା ହେଉଛନ୍ତି? It's a kind of surveillance. ତ ଏସବୁ ଜିନିଷ ଗୁଡ଼ିକୁ ଯେତେ ମାତ୍ରାରେ ଆମେ ତା ଭିତରକୁ ପଶିବା, ସେତେ ମାତ୍ରାରେ ଆମେ ତା ଦ୍ୱାରା ଆଚ୍ଛାଦିତ ହେଇ ଚାଲିବା।
ମାନେ ଯେତେ ବାଟକୁ ଭିତରକୁ ଭିତରୁ ସେତେ କାଦୁଅ।
ନିଶ୍ଚିତ ଭାବରେ।
ସାର୍ଙ୍କ ପାଖକୁ ଆସିବି। ସାର୍, ଏ ସୋସିଆଲ ମିଡ଼ିଆ କଥା ଆପଣଙ୍କ ପାଖରେ କ'ଣ କେମିତି ଏକୁ ସମାଧାନ?
Social media sometimes has become very benevolent for the society, but at the same time, it has become also dangerous for the society sometimes. So therefore, while working on these sites, you must be very careful to which side do you like. If you go on a wrong way, you are in problem and danger. But if you rightly choose the right way, you have no problem, don't have any problem. So therefore, ଗୋଟେ ଜାଗାରେ ମୁଁ ଦେଖିଥିଲି, ସେ ଲେଖା ହେଇଛି, "Past is a waste paper, present is a newspaper." Try to understand this. It has an internal meaning. Past is a waste paper, present is a newspaper, future will be a question paper, future na. So read and write carefully, otherwise life will be a tissue paper. Try to understand me. If it appeals to you, you also quote somewhere else.
ଯଦି ଆମେ ମୋବାଇଲଟାକୁ ମୁଖ୍ୟ ଭାବିବା ବା କରାଯିବ ବୋଲି ଏତିକି କଥା ହବ। ଆଉ ଇଏ ହବାର କାରଣଟା କ'ଣ, କେମିତି କୁହନ୍ତୁ, କୋଉ କୋଉ ଜାଗାରୁ ସବୁ ଆରମ୍ଭ ହେଇଛି?
ଦେଖନ୍ତୁ, ବିଗତ ଦିନରେ ଆମର ଟିକଟକ୍ ଆସୁଥିଲା ଆପ୍ଲିକେସନ୍। ଆଜିକା ଦିନରେ ସେଇଟା ଇନଷ୍ଟାଗ୍ରାମ, ଫେସବୁକ୍ ରିଲ୍ସ ହେଇଗଲାଣି। ଆଜିକା ଦିନରେ ଆପଣମାନେ ଦେଖିଥିବେ ପିଲାମାନେ ୟୁଟ୍ୟୁବ୍ ଇନଫ୍ଲୁଏନ୍ସର, ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ ଜଣଙ୍କର ଡେଥ୍ ହେଇଥିଲା। ତ ଇନଫ୍ଲୁଏନ୍ସର ହେବା ଚକ୍କରରେ, ପିଲାମାନଙ୍କୁ ବେଶୀ ମାଇଲେଜ୍ ପାଇବା ଚକ୍କରରେ, ବେଶୀ ଇମେଜ୍ ପାଇବା ଚକ୍କରରେ ତାଙ୍କର ଭିଡ଼ିଓ ସେୟାର କରନ୍ତି, ଇମେଜ୍ ସେୟାର କରନ୍ତି। ଆପଣମାନେ ଦେଖିଥିବେ ବହୁତ ସମୟରେ ଇନଫ୍ଲୁଏନ୍ସର୍ସ ମାନେ ସେମାନେ ମଧ୍ୟ ସାଇବର ଫ୍ରଡ଼ର ଶିକାର ହେଇଛନ୍ତି, ତାଙ୍କ ଆକାଉଣ୍ଟ ହ୍ୟାକ୍ ହେଇଛି, ତାଙ୍କର ନେଗେଟିଭ୍ ଭିଡ଼ିଓଜ୍ ମଧ୍ୟ ଆସିଛି। ତ ଏ ସବୁ ସିନାରିଓର ମୂଳ ଜିନିଷ ହେଉଛି ଆମର ହାଇ ଆମ୍ବିସନ୍। କେଉଁଠି ନା କେଉଁଠି ଆମେ ଏତେ ଆମ୍ବିସିୟସ୍ ହେଇଯାଉଛେ, ଯେଉଁଥିରେ କି ରିଏଲିଟିକୁ କେଉଁଠି ନା କେଉଁଠି ଆମେ ମିସ୍ଆପ୍ କରିଦେଉଛେ।
ଆମେ ଆମ୍ବିସିୟସ୍ ହବା ଦ୍ୱାରା ହିଁ ସେମାନେ ସ୍କୋପ୍ ପାଉଛନ୍ତି ଆମକୁ।
ଏକ୍ଜାକ୍ଟଲି ଆଜ୍ଞା।
ଏ ବ୍ଲାକମେଲିଂଟାକୁ ମାନେ ଯେଉଁଭଳି ଭାବରେ କରାଯାଉଛି, ତାର କ'ଣ କେମିତି ଅଟକିବ, କେମିତି ସମାଧାନ?
ଆର ଯଦି ଆମେ ପ୍ରକୃତ ସମାଧାନକୁ ଆସିବା, ଗୋଟେ ରିପୋର୍ଟ କୁହେ ଫିମେଲ୍ସ ମାନେ 100% ଯେଉଁ ପିକ୍ଚର୍ସ ନିଆଯାଏ, 60% ପିକ୍ଚର୍ସ ଫିମେଲ୍ସ ମାନେ ନେବାକୁ ପସନ୍ଦ କରନ୍ତି ୱିକ୍ ମୋମେଣ୍ଟସରେ। ଏଇଟା ରିପୋର୍ଟ କୁହେ। ତ ସେ ଜାଗାରେ ଆମେ ଆମର ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ ଯେ ଆମେ କେତେବେଳେ ବି ୱିକ୍ ମୋମେଣ୍ଟରେ ଭିଡ଼ିଓସ୍, ଫଟୋସ୍ ନେବା ନାହିଁ। ସେଟା ଆପଣ ଡିଲିଟ୍ କରିଦିଅନ୍ତୁ ମୋବାଇଲ। ମୁଁ ଯେଉଁ ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଲି ଯେ ଯେଉଁ କେସ୍ରେ ସେ ମୋବାଇଲଟି ଡେଷ୍ଟ୍ରୟ ହେଇଗଲା, ବଟ୍ ଯାହା ପାଖକୁ ଯାଇଥିଲା ସିଏ ତାକୁ ରିକୁପ୍ କରି ଆପଣ ୟୁଟିଲାଇଜ୍ କରିପାରିଲା। ତ ମୋର କହିବାର ମାନେ କେବେ ବି ଆପଣ ସେଭଳି କଣ୍ଟେଣ୍ଟ କ୍ରିଏଟ୍ ହିଁ କରନ୍ତୁ ନାହିଁ ଯେଉଁଟା ଆପଣଙ୍କୁ ଫ୍ୟୁଚରରେ ଥ୍ରେଟ୍ ଦେବ।
ଯଦି ବି କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ଯେତେବେଳେ ମୋବାଇଲଟା ହଜିଯାଉଛି କି ତାକୁ ହେଇଯାଉଛି, ତାର ସଫ୍ଟୱେରଟାକୁ ଡେଷ୍ଟ୍ରୟ କରିବା।
ଡେଷ୍ଟ୍ରୟ କରନ୍ତୁ। ମୋବାଇଲଟାକୁ ସରିଗଲା ପରେ, ମୋବାଇଲଟା ଖରାପ ହେଲେ ତାକୁ ବିକି ଦିଅନ୍ତୁନି, ତାକୁ ମୋବାଇଲଟାକୁ କାହାକୁ ଦେଇ ଦିଅନ୍ତୁନି, ତାକୁ କମ୍ପ୍ଲିଟଲି ଡେଷ୍ଟ୍ରୟ କରନ୍ତୁ।
ଆପଣମାନେ ଦେଖୁଛନ୍ତି, ଏବେ ଯେଉଁ ମୋବାଇଲ ଗୁଡ଼ା ବିକ୍ରି କରାହେଉଛି, ପୁରୁଣା ମୋବାଇଲ, ପୁରୁଣା ଲ୍ୟାପଟପ୍ ଯୋଉଟା ବିକ୍ରି କରୁଛନ୍ତି, ତେଣୁ ହାର୍ଡ ଡିସ୍କଟାକୁ କ୍ଲିନ୍ କରିକି ଆପଣ ବିକ୍ରି କରନ୍ତୁ।
ନିଶ୍ଚିତ ଭାବେ। ବିକ୍ରି କରିବା
ତାକୁ ହାର୍ଡ ଡିସ୍କଟାକୁ ଆମେ କ୍ଲିନ୍ କରୁନେ। ମୋବାଇଲଟାକୁ, ଲ୍ୟାପଟପ୍ଟାକୁ ବହୁତ ଦିନ ୟୁଜ୍ କଲେ, ରାସ୍ତାରେ ଆଜି ଆସୁଛନ୍ତି, ତାକୁ ଆପଣ ବିକ୍ରି କରିଦିଅନ୍ତୁ 200 ଟଙ୍କାରେ, 100 ଟଙ୍କାରେ। ଆପଣ ପୁରୁଣା ମୋବାଇଲ, ପୁରୁଣା ଲ୍ୟାପଟପ୍ 500 ଟଙ୍କାରେ ନେଇଯାଉଛନ୍ତି। ତେଣୁ ତାକୁ କ୍ଲିନ୍ କରିକି, ଡେଷ୍ଟ୍ରୟ କରିକି ଦେବା କଥା।
ସେଇଟା ଗୋଟେ ବଡ଼ ପାର୍ଟ। ସୋସିଆଲ ମିଡ଼ିଆରେ ଯେତେବେଳେ ଆପଣ ଆକାଉଣ୍ଟସ୍ କରୁଛନ୍ତି, ସବୁତକ ସିକ୍ୟୁରିଟି ଫିଚର୍ସ ଆପଣ ଜାଣି ରଖିବା ଉଚିତ। ଏନି ଇନଷ୍ଟାଣ୍ଟ ହଉ, ଆପଣ ଫେସବୁକ୍ ହଉ, ଇନଷ୍ଟାଗ୍ରାମ, ଯେକୌଣସି ଆକାଉଣ୍ଟସ୍ ଖୋଲୁଛନ୍ତି, ଗୋଟେ ଛୋଟ ଏକ୍ଜାମ୍ପଲ୍ କହିବି। ସେଥିରେ ଅଛି ଆପଣ ଷ୍ଟ୍ରେଟ୍ ପିକ୍ଚର୍ସ ପ୍ରୋଭାଇଡ଼ କରିବେ ନାହିଁ, ଆପଣଙ୍କର ଡିପି କେହି କେବେ ଡାଉନଲୋଡ଼୍ କରିପାରିବ ନାହିଁ, ୟା ଫିର୍ ଆପଣ କାହାକୁ ଆକ୍ସେସ୍ ଦେବେ, କେଉଁମାନେ ଆପଣଙ୍କ ପ୍ରୋଫାଇଲକୁ ଚେକ୍ କରିପାରିବେ, ଓନ୍ଲି ଫ୍ରେଣ୍ଡସ୍ ମାନେ କରିପାରିବେ କି ଆପଣଙ୍କ ଫ୍ରେଣ୍ଡସ୍ର ଫ୍ରେଣ୍ଡସ୍ ମାନେ କରିପାରିବେ, ୟା ଫିର୍ ଆପଣ ଚେକ୍ ଆଉଟ୍ କରିପାରିବେ। ତ ଏସବୁ ସେଟିଂସ୍ ଗୁଡ଼ିକୁ ଯେଉଁମାନେ ଓପନ୍ କରୁଛନ୍ତି, ସେମାନେ ଭଲ ଭାବେ ଜାଣି ରଖିବା ଉଚିତ। ଏଇଟା ଏକ୍ଜାମ୍ପଲ୍ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଆମେ ଆସିବା ଇନଷ୍ଟାଗ୍ରାମରେ ଯେତେବେଳେ ଆମେ ଆକାଉଣ୍ଟ ଖୋଲୁଛେ, ଆମ ଆକାଉଣ୍ଟରେ କେତେ ଜଣ ସାଙ୍ଗ ଅଛନ୍ତି ସେଟା ଅନ୍ୟମାନେ ଜାଣିବା ଉଚିତ ନୁହେଁ। ମୁଁ ମୋର ଡିପିଟା ଅନ୍ୟମାନେ କେହି ଡାଉନଲୋଡ୍ କରିବା ଉଚିତ ନୁହେଁ।
Facebook ବି ସେଇଆ?
ଫେସବୁକ୍ ବି same company sir, Meta କମ୍ପାନୀର Facebook, Instagram, WhatsApp owned by Meta company. ତ ସେଠି ଯେତେବେଳେ ଯେଉଁ ସିକ୍ୟୁରିଟି ଫିଚର୍ସ ଗୁଡ଼ା ଅଛି, ଆମେ କେଉଁଠି ନା କେଉଁଠି ସ୍ମାର୍ଟ ତ ହେଇଛେ, କିନ୍ତୁ ଓରିଜିନାଲି ସ୍ମାର୍ଟ ହେଇପାରିନେ। ସ୍ମାର୍ଟ ମୋବାଇଲ ଧରିକି ସ୍ମାର୍ଟ ହେଇଛେ, ବଟ୍ ସିକ୍ୟୁରିଟି ଯେତେ ପର୍ଯ୍ୟନ୍ତ ଆମେ ସ୍ମାର୍ଟ ନ ହେବା, ଏଗୁଡ଼ିକୁ ପ୍ରୋଟେକ୍ଟ କରିବା ବହୁତ ଡିଫିକଲ୍ଟ ହେଇଯିବ। ଆଉ ଆପଣଙ୍କ ପାଖକୁ ପ୍ରମୋସନାଲ ମେସେଜେସ୍ ଆସେ, ବହୁ ଜାଗାରେ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେଇଯାଏ, ଆପଣ କ୍ଲିକ୍ କଲେ ଆକାଉଣ୍ଟ ହ୍ୟାକ୍ ହେଇଯାଏ। ବହୁତ ସାରା ଜିନିଷ ଅଛି ଯେଉଁଥିରେ ସିକ୍ୟୁରିଟିସ୍କୁ ଆମକୁ ପ୍ରାୟୋରିଟାଇଜ୍ ଦେବାକୁ ପଡ଼ିବ।
ଆଜ୍ଞା, ଆମେ ଆଜିକାଲି ସ୍ମାର୍ଟ ହେଇଯାଇଛେ। ମୋବାଇଲ ଧରି ଲକ୍ଷେ 1.5 ଲକ୍ଷ ଏମିତି ଏମିତି ସବୁ ମୋବାଇଲ ଧରି ଆମେ ଗୋଟେ ସ୍ମାର୍ଟ ବୋଲୁଛେ। କିନ୍ତୁ ଏପର୍ଯ୍ୟନ୍ତ ସାର୍ଙ୍କ କହିବା କଥା ହେଲା ଯେ ଏପର୍ଯ୍ୟନ୍ତ ଆମେ ନିଜେ ସ୍ମାର୍ଟ ହେଇନାହାନ୍ତି।
ସେଇଥିପାଇଁ ଖାଲରେ ପଡ଼ୁଛନ୍ତି ସବୁବେଳେ। ସାର୍, ମୋତେ କୁହନ୍ତୁ, ଏଇ ଯେଉଁ ବର୍ତ୍ତମାନ ହେଲା ଯେ ମୋବାଇଲ ହ୍ୟାକ୍ ହେଇଗଲା ବା ମୋବାଇଲ ତାକୁ ନେଇଗଲା, ସିଏ ତ ଜାଣିପାରିନାହାନ୍ତି, ତା ଭିତରେ ଡାଟା ରହିଯାଇଛି, ସିଏ ନେଇକି ତାକୁ ପହଞ୍ଚିଲା, ସିଏ ଆଉ ଗୋଟେ କାହା ପାଖକୁ ପହଞ୍ଚିଦେଲା, ସିଏ ତା ପାଖରେ ଆସି ପହଞ୍ଚିଲା ବେଳକୁ ସିଏ ଆଉ ଗୋଟେ କ'ଣ ବଡ଼ ପିକ୍ଚର ବାହାର କରିଦେଲାଣି, ତାକୁ ନେଇ ଖାଲରେ ପକାଇଦେଲାଣି, ନାଇଁ କି?
ନିଶ୍ଚିତ ଭାବେ।
ଏଇସବୁ କଥା ଗୁଡ଼ାକ। ୟା ଛଡ଼ା ଆଉ କ'ଣ କ'ଣ ସବୁ ଅସୁବିଧାରେ ପକାନ୍ତି ମଣିଷକୁ?
ଦେଖନ୍ତୁ, ବହୁତ ସମୟରେ କ'ଣ ହୁଏ, ଆପଣଙ୍କର ଯେଉଁ କଲ୍ ରେକର୍ଡ଼ କଥା କହିଲି, ଯେମିତି ଜିଓରୁ ଆମେ କଲ୍ ରେକର୍ଡ଼ସ୍ କାଢ଼ିପାରିବା, ଆପଣ ଇନଷ୍ଟାଗ୍ରାମରୁ ଫଟୋ ଡାଉନଲୋଡ଼୍ କରି ଆପଣଙ୍କୁ ଥ୍ରେଟ୍ ଦେବା, ଆପଣ ଫଟୋ ଡାଉନଲୋଡ଼୍ କରିଦେବେ ଆଉ ତା ଦେହରେ କିଛି ମର୍ଫିଂ କରିଦେବେ ବା ଏଡ଼ିଟିଂ କରି ଆପଣଙ୍କୁ ଡିଫରେଣ୍ଟ ପିକ୍ସରେ ଆପଣଙ୍କୁ ଗୋଟେ ବ୍ଲାକମେଲ୍ କରିବେ, ଆପଣ ଫଟୋ ଭାଇରାଲ୍ କରିଦେବୁ, ଓରିଜିନାଲ୍ ଫଟୋ ସେଥିରେ କିଛି ନଥିବ। ଏଇଟା ଗୋଟେ ପାର୍ଟ ହେଇପାରେ।
ସେଇଟା ଧରା ପଡ଼େ ନା ନାହିଁ?
ନିଶ୍ଚିତ ଭାବରେ, ମାନେ ଲୋକ ପାଖରେ ପହଞ୍ଚିବା ପାଇଁ ଟିକେ ଡିଫିକଲ୍ଟ ଥାଏ, ବଟ୍ ଆମେ ପହଞ୍ଚି ପାରିବା। But the number of cases would be too higher, sir. ଏତେ ମାତ୍ରାରେ ନମ୍ବର ଅଫ୍ କେସେସ୍ ହେଇଗଲେ ପୋଲିସ ପାଖରେ ବି ସେତିକି ପାୱାର ବା ସେତିକି ଟାଇମ୍ କମ୍ପ୍ଲେକ୍ସିଟି, ସେତିକି ସାଧନ ବି ରହିବା ଦରକାର। ତାର ଗୋଟେ ବଡ଼ ରିଜନ୍ କ'ଣ ହୁଏ sir, at the part of investigation, ଧରିନିଅନ୍ତୁ ଜଣେ ଫେକ୍ ଆକାଉଣ୍ଟସ୍ ବନେଇଲା, ମୋ ନାଁରେ ଜଣେ ଫେକ୍ ଆକାଉଣ୍ଟ ବନେଇଲା, ଅନ୍ୟମାନଙ୍କୁ ପଇସା ମାଗିଲା, ଇଭେନ୍ ପୋଲିସ ଅଫିସର୍ସମାନଙ୍କ ନାଁରେ ବି ହେଇଛି। ସେଠି ଯେତେବେଳେ ପଇସା ମାଗିଲା, ଆମେ ମେଟାକୁ ଯେତେବେଳେ ଆମେ କମ୍ପ୍ଲାଏ କରିବୁ ଯେ ଏଇ ଲୋକର ଡିଟେଲ୍ସ ଆମକୁ ଦିଆଯାଉ, ସେ IP ଆଡ୍ରେସଟି ଦେବ, ଯେଉଁଟାକି ଆମେ ଟେକ୍ନିକାଲ ଲାଙ୍ଗୁଏଜରେ କହୁ ଭର୍ଚୁଆଲ୍ ଆଡ୍ରେସ୍। ଭର୍ଚୁଆଲ୍ ଆଡ୍ରେସ୍ରେ ସେ ନଥିବ ସାର୍। ତ ସେଥିପାଇଁ ମେଟା କ'ଣ କରେ, ସେ ଆକାଉଣ୍ଟଟି ଡିଲିଟ୍ କରିଦିଏ, ବଟ୍ ତା ବିଷୟରେ ଇନଫର୍ମେସନ୍ ପାଇବା ପାଇଁ ବହୁତ ସମୟ ଲାଗିଯାଏ, ଯେଉଁଥିରେ କି ଇନଭେଷ୍ଟିଗେସନ୍ ଶିଥିଳ ହେଇଯାଏ। ତା ସହିତ cyber is a data driven investigation. ଯଦି ଆମ ପାଖରେ ଡାଟା ନାହିଁ, ପୋଲିସ ଅଫିସର କିଛି କରିପାରିବ ନାହିଁ। ତ ଡାଟାକୁ ଆଣିବା ଦରକାର ପ୍ରଥମେ। ତ ସେ ଲ ଆସିବା ଦରକାର, ଯେମିତି ଆମ ଆଗକୁ ଲାଷ୍ଟ ଇୟର ଆସିଲା DPDP policy, Digital Protection Personal Data Act, ଯେଉଁଥିରେ କି ଆପଣ କୌଣସି ଜାଗାରେ ସୋସିଆଲ ମିଡ଼ିଆ ହେଉ, ଆପଣ ଇଭେନ୍ ଆପଣ ସପିଂ ମଲ୍ରେ ବି ଯଦି ଆପଣ କିଏ ଫୋନ୍ ନମ୍ବର ମାଗିବ, ଆପଣ ଦେବା ପାଇଁ ବାଧ୍ୟ ନୁହେଁ, କାରଣ ଫୋନ୍ ନମ୍ବରଟିରୁ ଆପଣଙ୍କର ଡିଟେଲ୍ସ ବାହାରିଯିବ। ସୋସିଆଲ ମିଡ଼ିଆରେ ବହୁତ ସାଇଟ୍ସ ଅଛି, ଆପଣ ଫୋନ୍ ନମ୍ବରଟି ଦେବେ, ଆପଣଙ୍କ ଘର କେଉଁଠି, ଆପଣଙ୍କ ଫାଦର୍ସ ନେମ୍ କ'ଣ, ଆପଣ କେଉଁଠି ରୁହନ୍ତି, ଆପଣ geographical location, everything can be checked out, directly ବାହାରିଯିବ।
ଏଇ ଯେ ମାଗୁଛନ୍ତି ଯେମିତି, ଆମେ ତ ଦେବାକୁ ବାଧ୍ୟ, କ'ଣ କରାଯିବ?
ଏକ୍ଜାକ୍ଟଲି, ସେ ଜାଗାରେ ତାଙ୍କୁ କହିବା ଦରକାର, ଆଜ୍ଞା DPDP policy ପଢ଼ନ୍ତୁ, ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଯଦି DPDP policy ଜାଣିନାହାନ୍ତି, ତାଙ୍କୁ ବୁଝାନ୍ତୁ। This is a very real, ଆମେ ସୋସାଇଟି ଏସବୁ ଜିନିଷ ଅବଗତ ହେବା ଦରକାର। ଆପଣ ଦେଖିପାରିବେ ଆଜିକା ଡେଟ୍ରେ ଭାରତୀୟ ନ୍ୟାୟ ସଂହିତା ଏକ୍ଜିବିସନ୍ ଚାଲିଛି, ସେଥିରେ ମଧ୍ୟ ସେଇ ଜିନିଷ କୁହାଯାଉଛି ଯେ ଆପଣ ଏସବୁ ଜିନିଷ ସହିତ ଅବଗତ ରୁହନ୍ତୁ। ଆମେ ଆଇନକୁ ବୁଝିବା ଦରକାର। ଯେତେ ପର୍ଯ୍ୟନ୍ତ ଆଇନକୁ ନ ବୁଝୁଛେ, ସେତେ ପର୍ଯ୍ୟନ୍ତ ଆମେ ଏକ୍ଜିକ୍ୟୁଟ୍ କରିପାରିବା ନାହିଁ। ତ ଏଇଟା ହେଲା ଆନାଦର ପାର୍ଟ। ତାପରେ ଆମେ ନେକ୍ସଟ ଲେୟାରକୁ ଆସିବା, ଯେଉଁଟାକି ବହୁତ ବଡ଼। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ଆମେ ବ୍ରାଣ୍ଡ ଭ୍ୟାଲୁ ନେବା ପାଇଁ ଆମେ ସବୁତକ କଣ୍ଟେଣ୍ଟ ପ୍ରୋଭାଇଡ଼ କରିଦେଉଛୁ, ମାନେ ଆମେ କୁଆଡ଼େ ଯାଉଛୁ, କୁଆଡ଼େ କ'ଣ କରୁଛୁ, କାହା ସହିତ ବୁଲୁଥିଲୁ, ଆଜି ଆମର ଇଭେଣ୍ଟ କ'ଣ ଅଛି, ତା ଦ୍ୱାରା ମଧ୍ୟ ସାଇବର କ୍ରିମିନାଲ୍ସ ମାନେ ଆପଣଙ୍କୁ ଟାର୍ଗେଟ୍ କରିପାରନ୍ତି। ସେଥିରେ ମଧ୍ୟ ବହୁତ ସାରା ଲୋକମାନେ ହାରାସ ହେଇଛନ୍ତି। ତା ସହିତ ଆପଣ ଜଣଙ୍କର ପଇସା ଦରକାର ହେଲା, ସେ ଲୋନ୍ ଆପ୍କୁ ଗଲା, ଅନଲାଇନ୍ ଲୋନ୍ ଆପ୍। ଏଇଟା ଜାଣି ରଖିବା ଉଚିତ, online loan already Haryana high court 27ଟା application ban କରିସାରିଛନ୍ତି। ଇଣ୍ଡିଆରେ ବି ଅନଲାଇନ୍ ଲୋନ୍କୁ ବହୁତ କମ୍ ପରସେସ୍ ଦିଆଯାଇଛି, ଏତେ ମାତ୍ରାରେ ଦିଆଯାଇ ନାହିଁ। ଅନଲାଇନ୍ ଲୋନ୍ ଆପଣ ସର୍ଚ୍ଚ କରିଦେବେ, ସେ ଆପଣଙ୍କ ଆକାଉଣ୍ଟକୁ ସର୍ଟନ୍ ଆମାଉଣ୍ଟ ପଳାଇ ଆସିବ। ତାପରେ ଆପଣଙ୍କୁ କହିବେ 1000 ଟଙ୍କା ଦେଇଥିବେ, ଆପଣ କହିବେ 3000 ଟଙ୍କା ସୁଝିବା ପାଇଁ। ଆପଣ ଯଦି ନଦେଲେ, ସେ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ତାଙ୍କ ଫଟୋ ଭାଇରାଲ୍ କରିକି ଆପଣଙ୍କୁ ଛାଡ଼ିଦେବା ପାଇଁ ଧମକ ଦେବେ। ସେ ଜାଗାରେ ଆପଣ ହାରାସ ହେଲେ। ଗେମ୍ ସେଗମେଣ୍ଟ ସେଇଆ ହୁଏ। ଗେମ୍ରେ କ'ଣ କରନ୍ତି, ଗେମ୍ରେ ଆପଣଙ୍କ ପାଖକୁ ଗୋଟେ ଆସିବ, ଆପଣ ଏଇଥିରେ କ୍ଲିକ୍ କରନ୍ତୁ, ଏତିକି ୱିନ୍ କଲେ। ଆଜିକା ଡେଟ୍ରେ ସବୁ ମାତ୍ରାରେ ଚାଲିଛି ସର୍ଭେ ଆପ୍। ଆପଣ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ 150 ଟଙ୍କା ଆସିବ। 150 ଟଙ୍କା ଆସିସାରିଲା ପରେ ଯଦି ଆପଣ କରୁନାହାନ୍ତି, ତାପରେ ଆପଣ ଫଟୋ ଭାଇରାଲ୍ କରିବା ପାଇଁ ଆପଣଙ୍କୁ ଥ୍ରେଟ୍ ଆସିବ। ଏଗେନ୍ ଜବ୍ ସ୍କାମ୍ ବି ସେଇ ମାତ୍ରାରେ ଆସେ। ଆପଣ ଅନଲାଇନ୍ରେ ଜବ୍ କରିବେ ଆଜ୍ଞା, ମହିଳାମାନେ ଘରେ ରହୁଛନ୍ତି, ଆପଣ କହିପାରିବେ ନଟରାଜ ପେନସିଲ୍ଠୁ ଆରମ୍ଭ କରି ବହୁତ ସାରା ଅପସନ୍ସ ଆସିବ, ଆପଣ କାମ କରିବେ ପଇସା ନେବା ପାଇଁ, ବଟ୍ ଆପଣ ଏଇଟା ଏଇଟା ପ୍ରଦାନ କରନ୍ତୁ। ପ୍ରଦାନ କରିସାରିଲା ପରେ ଆପଣ ନିଜେ ଦେଖିବେ, ତାଙ୍କୁ କୁହାଯିବ ଆପଣ ଏତିକି ଟଙ୍କା ଦିଅନ୍ତୁ, ଯଦି ନ ଦେଉଛନ୍ତି ଆପଣ ଭିଡ଼ିଓ ଆମେ ଭାଇରାଲ୍ କରିଦେବୁ କି ଫଟୋ ଭାଇରାଲ୍ କରିଦେବୁ।
ମାନେ ଏଇ ଭିଡ଼ିଓଟା ସେମାନେ ତିଆରି କରିଦିଅନ୍ତି?
ନିଜେ ଆପଣଙ୍କ ଫଟୋ ଗୋଟେ ନେଇ ସେମାନେ ତାଙ୍କର AI ମାଧ୍ୟମରେ different different video activities create କରନ୍ତି ବା ଏଡିଟିଂ କରନ୍ତି ବା ମର୍ଫିଂ କରନ୍ତି, ଆମେ ତାକୁ କହିପାରିବା ଟେକ୍ନିକାଲ
ମାନେ ଏଇ ଯୋଉ AIଟା ଯୋଉ କଥା କହୁଛନ୍ତି, AIଟା ଟିକେ କେମିତି କ'ଣ ତା?
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାକୁ ଆମେ କହିବା। ମାନେ ଆପଣଙ୍କର ମୁଖା ନେଇକି ମୁଁ କିଭଳିଆ ଆପଣଙ୍କ ଭଳିଆ ଗୋଟେ ବ୍ୟକ୍ତିତ୍ୱ ବନେଇ ପାରିବି ଭର୍ଚୁଆଲି।
ଆଜିକାଲି ଯୋଉ ସିରିଏଲ ଫିରିଏଲ ବି ଆସୁଛି ସେଥିରେ?
ଆଜ୍ଞା, ନିଶ୍ଚିତ ଭାବରେ।
କରିଶ୍ମା ଫରିଶ୍ମା ଏମିତିଆ କ'ଣ ସବୁ?
ଆଜ୍ଞା, ନିଶ୍ଚିତ ଭାବରେ।
ସେଇଥିରେ ସବୁ ତିଆରି ହେଇଛି?
ସେଇଥିରେ ସବୁ ତିଆରି ହେଇପାରିବ।
AI।
ଆପଣଙ୍କ କଣ୍ଠସ୍ୱର ମଧ୍ୟ ପରିବର୍ତ୍ତିତ ହେଇପାରିବ। ଆପଣଙ୍କ କଣ୍ଠସ୍ୱରରେ ମଧ୍ୟ ଜଣେ ତାକୁ ଆସିଲାଣି voice cloning. Voice cloning app ଦ୍ୱାରା ଆମେ ଯେତେବେଳେ ସିନିୟର ସିଟିଜେନ୍ ପ୍ରୋଗ୍ରାମକୁ ଯାଉ, ତାଙ୍କୁ ଯେତେବେଳେ ତାଙ୍କ ଛୁଆମାନେ ବାହାରେ US, ଲଣ୍ଡନରେ ରୁହନ୍ତି, କଲ୍ କରନ୍ତି, ବହୁତ ସମୟ ସେମାନେ ରିସିଭ୍ କରିଛନ୍ତି ତାଙ୍କ ପିଲାମାନଙ୍କ ଟୋନ୍ରେ ଆସେ, ପ୍ରକୃତ ତାଙ୍କ ପିଲାମାନଙ୍କ ନମ୍ବରରୁ ଆସିନଥାଏ। ସେଠି ତାଙ୍କୁ ମୁଁ କୁହାଯାଏ ଆପଣ ଭିଡ଼ିଓ କଲ୍ରେ କଥା ହୁଅନ୍ତୁ। ଭିଡ଼ିଓ କଲ୍ରେ କଥା ହେଲେ ଭଏସ୍ କ୍ଲୋନିଂ ଆପ୍ର ଡିଫରେନ୍ସେସ୍ ଆପଣ ଜାଣିପାରିବେ। Voice cloning in the sense ଆପଣଙ୍କ ଭଏସ୍ଟା ଆଉ ଜଣେ କପି କରି ଆପଣଙ୍କୁ ପ୍ରୋଟେକ୍ଟ କରିବ।
ଓହୋ, AI ମାଧ୍ୟମରେ?
AI ମାଧ୍ୟମରେ।
ହଁ, ମ୍ୟାଡ଼ାମ୍, ମୋତେ କୁହନ୍ତୁ ତ, ଏଇଭଳିଆ ଘଟଣା କ'ଣ ଆପଣଙ୍କର ଆସିଛି ଆପଣଙ୍କ କେସ୍କୁ?
ହଁ, ଏସବୁ ଜିନିଷ ମାନେ ଏଇଟା ତ ଗତାନୁଗତିକ। ଆପଣ ଯଦି କହିବେ 100%ରୁ 40% କେସେସ୍ ଏଇ ରିଲେଟେଡ୍ ଆମେ ଫେସ୍ କରୁଛୁ କୋର୍ଟରେ, ପରିବାର ଅଦାଲତରେ ଏଇ ପ୍ରକାର କେସ୍ ଫେସ୍ କରୁଛୁ। ମନେକର ଗୋଟେ ଇନୋସେଣ୍ଟ ଝିଅ, ସେ ତାର ଗାଁରୁ ଆସିଛି ଭୁବନେଶ୍ୱରକୁ କିଛି ଗୋଟେ କରିବା ପାଇଁ, ପାଠ ପଢ଼ିବା ପାଇଁ କ'ଣ, ତାକୁ ଗୋଟେ ପୁଅ ଯିଏ କୌଣସି ତାର ପାଠ ସାଠ ନାହିଁ, କିଛି ନାହିଁ, ବରଂ ଝିଅଟା is more qualified, କିନ୍ତୁ ପୁଅଟା ଅଷ୍ଟମ ନବମ ପଢ଼ିଛି, କିନ୍ତୁ ସେ ତାକୁ ଟ୍ରାପ୍ କରିଦେଉଛି ବିଭିନ୍ନ ପ୍ରକାର ସାଇବର ଇଏରେ, ତାକୁ କିଛି ପଇସା ଦେବା ବା ତା ପାଇଁ ଲୋନ୍ ଆରେଞ୍ଜ କରିଦେବା, ତାକୁ ଏମିତି ଏମିତି କରିକି ତାକୁ ଟ୍ରାପ୍ କରିକି ତାପରେ ତାକୁ ପ୍ରପୋଜ୍ କରୁଛି, ତୁ ମୋତେ ବାହା ହ। ତେଣୁ 5-7 ବର୍ଷ ସେ ଏମିତି ତାକୁ ବ୍ଲାକମେଲ୍ କରିକି ଫଟୋ ଉଠେଇକି ତାକୁ ରଖୁଛନ୍ତି, ତ ଝିଅଟା ଆଉ ସେ ଟ୍ରାପ୍ରୁ ବାହାରି ପାରୁନି। କିନ୍ତୁ ଆପଣ ଯେତେବେଳେ କମ୍ପେୟାର କରିବେ, ଦେଖିବେ ସେ ପୁଅଟା ସେ ଝିଅ ପାଇଁ ଜମା ସୁଇଟେବୁଲ୍ ନୁହଁ। ଝିଅଟା ଗୋଟେ ବହୁତ ସୁନ୍ଦର ହେଇଥିବ, ପାଠ ପଢ଼ିଥିବ, ଇଣ୍ଟେଲିଜେଣ୍ଟ ହେଇଥିବ, ପୁଅଟା ସପ୍ତମ ଅଷ୍ଟମ ପାଠ ପଢ଼ିଥିବ, ପୁରା ଦେଖିବାକୁ ପୁରା ବହୁତ ଏତେ ସେ ଝିଅର ଲାଇକ୍ ହେଇନଥିବ, କିନ୍ତୁ ସେ ତାକୁ ଛାଡ଼ୁନଥିବ, ମୁଁ ତୋତେ ଛାଡ଼ିବିନି, କାରଣ ମୁଁ ତୋ ସହିତ ମୁଁ ବାହାଘର ହେଇଛି। ତାକୁ ମିଛ କହିକି ଫସେଇକି ତାକୁ ଗୋଟେ କୋର୍ଟରେ
ଏମିତି ତିଆରି କରିଦେଇଥିବ, ବାହାଘର ଫଟୋ ବି ଉଠେଇ ଦେଇଥିବ,
ଫଟୋ ତିଆରି କରିକି ତାକୁ ଭିଡ଼ିଓ କରିକି ତାକୁ ଏମିତି ବ୍ଲାକମେଲ୍ କରୁଛି, ସେ ଝିଅ ଏବେ ଛାଡ଼ିକି ଯାଇପାରୁନି। ଇଏ କିନ୍ତୁ କହୁଛି ମୁଁ ତୋତେ ଡିଭୋର୍ସ ଦେବିନି, ମୁଁ ତ ଡିଭୋର୍ସ ଦେବିନି। ପୁଅ ବି ଜିଦି କରୁଛି ମୁଁ ତ ଡିଭୋର୍ସ ଦେବିନି। ତ ଝିଅ କହୁଛି ତୁ ମୋତେ ଛାଡ଼ିଦେ, କାରଣ କୌଣସି ପ୍ରକାର ମୁଁ ରହିପାରିବିନି, କାରଣ ସେ ପୁଅଟା ଜମା ତାର ଲାଇଫରେ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁନି। ସେ 24 ଘଣ୍ଟା ଝିଅ ପଛରେ ପଡ଼ିଛି, ଝିଅକୁ ଟ୍ରାପ୍ କରିବା ପାଇଁ ଚାହୁଁଛି। କିନ୍ତୁ ଝିଅଟା କିଛି ବନିକି ବା ନିଜର ପାୱାରରେ କି ଚାକିରି କରିଛି, ଭଲ ସମାଜରେ ବଢ଼ିଛି, ଦେଖିବାକୁ ବି ସୁନ୍ଦର, ସବୁ ଜିନିଷ ତାର ପଜିଟିଭ୍, ପୁଅଟିର ସବୁ ଜିନିଷ ନେଗେଟିଭ୍, କିନ୍ତୁ ସେ ତାକୁ ଛାଡ଼ୁନି। ତେଣୁ ଏଇ କେସ୍ରେ
ଆଚ୍ଛା, ଏଇଠୁ କେମିତି ବଞ୍ଚିବ ସେ ଝିଅଟା?
ଦେଖନ୍ତୁ, ରିସେଣ୍ଟଲି ଆପଣ ଯଦି ଦେଖିବେ, 5 ଡେଜ୍ ପୂର୍ବରୁ ଗୋଟେ ଇସ୍ୟୁସ୍ ହେଇଥିଲା। ସେ ପିଲାଟି ଯେଉଁ ବୟସଟି, ସିଏ actually he belong to different community, ଆଉ ସେ ଯେଉଁ ଝିଅକୁ ମାନେ ଟ୍ରାପ୍ କରିଥିଲା, ସିଏ ଗୋଟେ ଡିଫରେଣ୍ଟ କମ୍ୟୁନିଟିର। ଆଉ ତାଙ୍କର ବେସିକ୍ ରିଜନ୍ ଥିଲା, ମୁଁ ତାଙ୍କୁ ବାହାଇ ତାକୁ ମାନେ ଧର୍ମାନ୍ତରୀକରଣ କରାଇବି। ତ ସିଏ ଏଭଳି ଭାବରେ ଟ୍ରାପ୍ ହେଇଯାଉଛି, ମାନେ ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ଗୁଡ଼ା ଏତେ ଏତେ ବ୍ୟୁଟିଫୁଲ୍ ସେମାନେ ବନେଇଥାନ୍ତି, ପିଲାମାନଙ୍କୁ ଟ୍ରାପ୍ କରିବାକୁ ଇଜିଅର୍ ହେଇଯାଏ। ତ ଏଠି ଯେଉଁ ଆପଣ ସଲ୍ୟୁସନ୍ସ କଥା କହିଲେ, ଆଟଲିଷ୍ଟ ପ୍ୟାରେଣ୍ଟସ୍ ମାନେ ଯେମିତି ଭାବରେ ମୁଁ କହେ ଯେ ଆପଣଙ୍କ ହ୍ୱାଟ୍ସଅପ୍ ୟୁଜ୍ କରିବା କେହି ଶିଖେଇ ନାହାନ୍ତି, ସେମିତି ପ୍ୟାରେଣ୍ଟିଂ କଣ୍ଟ୍ରୋଲ ଆପ୍ଲିକେସନ୍ ଶିଖେଇବା କେହି ଦରକାର ନାହିଁ। ପିଲାମାନଙ୍କ ଉପରେ ଆପଣ ନିଜେ ନଜର ରଖିପାରିବେ। ପ୍ରଥମ କଥା, ତାର ପ୍ୟାରେଣ୍ଟ କଣ୍ଟ୍ରୋଲ ଆପ୍ ଅଛି, ଆପଣ ପିଲାର ମୋବାଇଲରେ ପ୍ୟାରେଣ୍ଟ କଣ୍ଟ୍ରୋଲ ଆପ୍ ୟୁଜ୍ କରନ୍ତୁ। ତ ପିଲା କେଉଁ ସାଇଟ୍ ଦେଖିଲା, କେତେ ସମୟ ବୁଲିଲା, କେଉଁ ଜାଗାରେ ରହିଲା, କେଉଁ ଲୋକେସନ୍ସ ଗଲା, ସବୁ ଜିନିଷ ପ୍ୟାରେଣ୍ଟସ୍ ମାନେ କଣ୍ଟ୍ରୋଲ କରିପାରିବେ। ଦ୍ୱିତୀୟ ଜିନିଷ, ଯେତେବେଳେ ଏସବୁ ଇନସିଡେଣ୍ଟସ୍ ହେଉଛି, ତାକୁ ମୋରାଲ ସପୋର୍ଟ ଦିଅନ୍ତୁ, ତାକୁ ଗାଳି କରନ୍ତୁନି। ସାଇକୋଲୋଜି is most important, କାରଣ ଆମ ଆଜିକା ଦିନରେ କୁହାଯାଏ ଟୋଟାଲ ସାଇବର କ୍ରାଇମ୍ର 95% crime is a psychographic crime। କାରଣ OTP କିଏ ଦେଉଛି? ଆମେ ଦେଉଛୁ। ପଇସା କିଏ ଦେଉଛି? ଆମେ ଦେଉଛୁ। ଭିଡ଼ିଓ କିଏ ଉଠାଉଛି? ଆମେ ଦେଉଛୁ। ସାଇବର କ୍ରାଇମ୍ କେତେବେଳେ ବଡ଼ ହୁଏ? ଯେତେବେଳେ ଆମର ଗୋଟେ ଫଣ୍ଡାମେଣ୍ଟାଲ ଥାଏ CIA, confidentiality, integrity and availability। ଏଇ ତିନୋଟି ହ୍ୟାମ୍ପର ହେଲେ ଆମେ କହିବା ସାଇବର କ୍ରାଇମ୍ ହେଲା। ବଟ୍ ଯେତେବେଳେ ଆମେ ଆମ ପଇସା ଜଣେ ନ ଜଣଙ୍କୁ ଦେଇଦେଉଛୁ, ସେ ତ ସାଇବର କ୍ରାଇମ୍ର କନସେପ୍ଟ କେଉଁଠି ଆସିଲା? ତ that is important one, ଯେଉଁଟା ଆମକୁ ବୁଝିବାକୁ ପଡ଼ିବ ଆମେ କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ। ସୋ 95% ସାଇବର କ୍ରାଇମ୍କୁ କମେଇବା ପାଇଁ ଆଶାର ଆଲୋକ is the best forum.
ସାରେ।
ମନେ କରନ୍ତୁ ଆମର ଗୋଟେ ଘର ଖାଲି ଅଛି, ମାର୍ବଲ ଘରଟେ ତଳ ମହଲାର, ଆମେ ଉପରେ ରହୁଛୁ, ସେ ଘରଟା ଖାଲି ଅଛି। ଆମେ ଟୁ ଲେଟ୍ ବୋଲି ତ ଲେଖାଯାଏ ନର୍ମାଲି, ମୋ ଟେଲିଫୋନ୍ ନମ୍ବରଟାକୁ ଦେଇଦେଇଛି, ସେଥିରେ କ'ଣ କ୍ଷତି ହେବ?
ନିଶ୍ଚିତ ଭାବରେ। ମୁଁ ବିଗତ 2 ଦିନ ତଳେ ଗୋଟେ ଅନୁଗୁଳ ଗୋଟେ ଯାଇଥିଲି ଗୋଟେ କେସ୍ରେ, ବହୁତ ବ୍ୟୁଟିଫୁଲ୍ କେସ୍ ଗୋଟେ ସାମ୍ନାକୁ ଆସିଲା। ଆଜିକା ଦିନରେ ଆମେମାନେ ଫିଜିକାଲ ସିମ୍ ରଖୁଛୁ, ଭର୍ଚୁଆଲ ସିମ୍ ବି ଆସିଗଲାଣି, ଇ ସିମ୍ ଯେମିତି ସାର୍ ଆସିଗଲାଣି। ଜଣେ ଲୋକର 2 ଦିନ ଭିତରେ ତାର ଫିଜିକାଲ ସିମ୍ର ନେଟୱାର୍କ କଟିଗଲା। ସିଏ ଆସି କମ୍ପ୍ଲେନ୍ କଲା ନା ଆଜ୍ଞା, ମୋ ସିମ୍ଟି କଟିଗଲା। ନେଟୱାର୍କ କମ୍ପାନୀ କହିଲା ଆପଣଙ୍କର ଇ ସିମ୍ ଆକ୍ଟିଭେଟ୍ ହେଇସାରିଛି। ଇ ସିମ୍ ଆକ୍ଟିଭେଟ୍ ହେଇସାରିଛି ମାନେ ଆପଣଙ୍କ ଅଜାଣତରେ ତାଙ୍କର ଇ ସିମ୍ ଆକ୍ଟିଭେଟ୍ ହେଇସାରିଛି। ସେ ଜାଗାରେ ଆପଣ ମୋତେ କୁହନ୍ତୁ, ଆପଣ ଜାଣିନାହାନ୍ତି ଆପଣଙ୍କର ମୋବାଇଲର ଇ ସିମ୍ ଆକ୍ଟିଭେଟ୍ ହେଇଯାଉଛି। ଆଉ ଇ ସିମ୍ ଯେତେବେଳେ ଆକ୍ଟିଭେଟ୍ ହେବ, is as like as SIM। ଆପଣ ଗୋଟେ ମେଲ୍କୁ ଗୋଟେ QR code ଆସିବ, ଆପଣ ସ୍କାନ୍ କରିବେ, ଆପଣ ମୋବାଇଲରେ ଇ ସିମ୍ଟି ଆକ୍ଟିଭେଟ୍ ହେଇଗଲା। ଆପଣ ସବୁତକ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍, ଆପଣ କଲ୍ସ ତା ପାଖକୁ ଟ୍ରାନ୍ସଫର୍ ହେଇଗଲା। ଦେନ୍ ଆପଣ ସେ ଜାଗାରେ ନଥିଙ୍ଗ। ଏଇଟା ହେଲା ଗୋଟେ ଜିନିଷ ନମ୍ବର ଦେବାର। ଆଉ ଗୋଟେ ଜାଗାରେ ଯଦି ଆମେ ନମ୍ବରର କଥା ଆସିବ, ସେଇ ଫୋନ୍ ନମ୍ବର ମୁଁ ଆପଣଙ୍କୁ କହିସାରିଥିଲି ଯେ ଆପଣ ଡିଟେଲ୍ସ ପାଇପାରିବେ ସେ ଜିନିଷ। ତ ଏସବୁ ଜିନିଷକୁ ଆମେ ଯେଉଁ ଯେମିତି କହିଲି ଯେ ଇ ସିମ୍ ଆକ୍ଟିଭେଟ୍ କଲା ପରେ ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ ହେଇଯିବ। ଧରି ନିଅନ୍ତୁ ଆପଣ ଆଜି ବସ୍ରେ ଯାଉଛନ୍ତି। ଗୋଟେ ରିସେଣ୍ଟଲି ଗୋଟେ ଥିଲା ଜଣେ ବ୍ୟକ୍ତି, ଜଣେ ପ୍ରଫେସର, ସେ ଭୁବନେଶ୍ୱରରୁ ରାଉରକେଲା ଯାଉଥିଲେ, ତାଙ୍କ ମୋବାଇଲଟି ହଜିଗଲା। ମୋବାଇଲଟି ହଜିଗଲା ପରେ ତାପରେ ଆମେ ଜାଣିଲୁ ଯେ ମୋବାଇଲଟି ହଜିଗଲା। ବଟ୍ ଯେତେବେଳେ ସେଠି ରାଉରକେଲା ଯେତେବେଳେ FIR କରୁଛନ୍ତି, ତାଙ୍କ ଆକାଉଣ୍ଟରୁ 4 ଲକ୍ଷ ଟଙ୍କା କଟିଯାଇଛି। ମୋବାଇଲ ତ ସେ ଓପନ୍ କରିପାରିବନି, ମୋବାଇଲ ତ ସେମାନେ ୟୁଟିଲାଇଜ୍ କରିପାରିବେନି, 4 ଲକ୍ଷ କଟିଲା କେମିତି? ସେଠି ଏଗେନ୍ କମ୍ପ୍ଲେକ୍ସିଟି। ତାପରେ ଆମେ ସେ କେସ୍କୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କଲା ପରେ ଜଣାପଡ଼ିଲା ଯେ ଆପଣଙ୍କୁ ମୋବାଇଲ ଖୋଲିବା ଦରକାର ନାହିଁ, ଆପଣ ସିମ୍ଟି କାଢ଼ିବେ, କିପ୍ୟାଡ଼୍ ସିମ୍ରେ ପକାଇବେ, ଫୋନ୍ପେ ଗୋଟେ ମେସେଜ୍ ଦ୍ୱାରା ଫୋନ୍ପେ ଆକ୍ସେପ୍ଟ କରିବେ, ଯେଉଁଥିରେ କି ଆପଣ ଗୋଟେ OTP ଆସିବ, ଆପଣ ଏନି କାଇଣ୍ଡ ଅଫ୍ ଟ୍ରାଞ୍ଜାକ୍ସନ୍ସ କରିପାରିବେ। ତ ଏ ଜାଗାରେ ଆମେ କହିପାରିବା, ଏ ଜାଗାରେ ଆମର ନିଶ୍ଚିତ ଭାବରେ ଆମେ ଜାଣି ରଖିବା ଉଚିତ ଆମେ କ'ଣଟା କରିବା ଉଚିତ, କ'ଣଟା ନ କରିବା ଉଚିତ।
ହଁ, ସେଇଟା ନିହାତି ଦରକାର।
ଯେତେବେଳେ ତାଙ୍କ ପାଖରେ ହଜିଗଲା ମୋବାଇଲଟା, ସେ ସାଙ୍ଗେ ସାଙ୍ଗେ ସିମ୍ଟିକି ବ୍ଲକ୍ କରିଦେବା ଉଚିତ। କିନ୍ତୁ ତାଙ୍କ ଯେଉଁ ଆୱାର୍ସ, 8 ଆୱାର୍ସ କି 9 ଆୱାର୍ସ କି 7 ଆୱାର୍ସ କି 8 ଆୱାର୍ସ ଯେଉଁ ଗ୍ୟାପ୍ ରହିଲା, ସେ ଗ୍ୟାପ୍ ଦ୍ୱାରା ସେ ପ୍ରଭାବିତ ହେଲେ। ତ
ସିମ୍ ବ୍ଲକ୍ କରିବା ମାନେ କେମିତି, ଏଇ ଯେଉଁ ନମ୍ବର ଅନୁସାରେ?
ନମ୍ବର ସାଙ୍ଗେ ସାଙ୍ଗେ ବ୍ଲକ୍ କରିବାକୁ ପଡ଼େ। ଯଦି ଆମେ ସିମ୍ ବ୍ଲକ୍ ନ କରୁଛେ, ହାପର ହେବା। ସାର୍ଙ୍କ ଯେଉଁ କୋଶ୍ଚିନ୍ ରହିଲା, ଆମେ ଫୋନ୍ ନମ୍ବର ଦେବା ଉଚିତ ନୁହେଁ ସାର୍।
ନାଇଁ, ଆମେ ଯେଉଁ ଲେଖିଦେଇଛୁ ଟୁ ଲେଟ୍ ଲେଖିକି, ଘର ଭଡ଼ା ତ ପୁଣି ନେବେ, କେମିତି ନେବେ ସେ? ଆମେ
ନିଶ୍ଚିତ ଭାବରେ ଆପଣ କମ୍ୟୁନିକେଟ୍ କରିବେ।
ରହୁଛି, ଆମେ କରୁଛେ।
ତାହେଲେ ସେଇଟାକୁ କ'ଣ ନ
ସାର୍, ତାର ଗୋଟେ ଛୋଟ ଆନ୍ସର୍ସ ଅଛି, ଯେଉଁଟାକି ଆଜିକା ଦିନରେ ଫ୍ରି କ୍ଲାସିଫାଇଡ୍ ସାଇଟ୍, ଆପଣ OLX କହିପାରିବେ, that is free classified site. Free classified site ବା ଫ୍ରି ପ୍ରମୋସନାଲ୍ ସାଇଟ୍ ଆମେ ଯେଉଁଟା କହୁ, ଫ୍ରି ପ୍ରମୋସନାଲ୍ ସାଇଟ୍ରୁ ନିଜକୁ ଆଭଏଡ଼ କରି ରଖିବେ। କାରଣ ଫ୍ରି ପ୍ରମୋସନାଲ୍ ସାଇଟ୍ରେ କିଏ ବି ଆପଣଙ୍କର ନମ୍ବର୍ସ ଦେଖିପାରିବ, କିନ୍ତୁ ଅଦର କ୍ଲାସିଫାଇଡ୍ ସାଇଟ୍ରେ ସିଏ ନମ୍ବର ଆପଣଙ୍କୁ ପାଇବାକୁ ହେଲେ ଆପଣ ତାଙ୍କର ନମ୍ବର ରିସିଭ୍ କରିବା ଦରକାର। ତା ଦ୍ୱାରା କ'ଣ ହେବ, ଯେଉଁ ଲୋକଟି ଆପଣଙ୍କ ନମ୍ବର ପାଇକି ଆପଣଙ୍କୁ କଲ୍ କରୁଛି, ତାର ନମ୍ବର ବି ତାଙ୍କ ପାଖରେ ରହିବ, ସେଇଟା ଜେନ୍ୟୁନ୍ ବୋଲି ଆପ୍ରୁଭ୍ ହେବ, ଆଉ ସେଇଟା ବି ଗୋଟେ OTP ଦ୍ୱାରା ଭେରିଫାଏଡ଼୍ ହେଇଥିବ। ତ ସେ ଜାଗାରେ ଆମେ ସେ ସାଇଟ୍ରେ ଯଦି ଆମେ କୌଣସି ଆଡ୍ସ ଦେଉଛେ, that is more beneficial rather than ଆମେ ଫ୍ରି କ୍ଲାସିଫାଇଡ୍ ସାଇଟ୍ରେ ଗଲେ ଆମର କିଏ ବି ଫୋନ୍ କଲା ଆମକୁ।
ହଁ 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 ହଁ
ତାର ଶୁଣନ୍ତୁ, all that I want to tell you is, ଏଇଟା ଯଦି ଟୁ ଲେଟ୍ ଲେଖିକିରି ଆମେ ନମ୍ବରଟା ନ ଦେବୁ, ସେ କାହାକୁ କଣ୍ଟାକ୍ଟ କରିବ କି? ସେ କେମିତି ଜାଣିବ ଯେ ଆମର ଘର?
ନାଇଁ ସାର୍, ଶୁଣନ୍ତୁ, ଏଇ ଯୋଉ କେସ୍ରେ, ଏଇ ଯୋଉ କେସେସରେ କ'ଣ ହବ, ଆପଣ ଯୋଉ ନମ୍ବରଟା, ଆପଣ ଦୁଇଟା ନମ୍ବର ରଖିବେ ମନେକର ସେଫ୍ଟି ପାଇଁ।
ହେଇପାରିବ, ଦିଟା କଥା ସେ କହୁଛନ୍ତି।
ଆପଣଙ୍କର ଯୋଉ ନମ୍ବରଟା ବ୍ୟାଙ୍କ ଆକାଉଣ୍ଟ ସହିତ ବା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସହିତ ଥିବ, ସେଇ ନମ୍ବରଟାକୁ ଆପଣ ଲୋକାଲ ପବ୍ଲିକ କରିବେ ନାହିଁ।
ଦେବେ ନାହିଁ। ପବ୍ଲିକ କରିବେ ନାହିଁ।
ଗୋଟେ ଯୋଉ ଆକାଉଣ୍ଟରେ ଆପଣଙ୍କର ପବ୍ଲିକରେ ନଥିବ, ଆକାଉଣ୍ଟରେ ନଥିବ, ସେଇ ନମ୍ବରଟା ଆପଣ ଟୁ ଲେଟ୍ରେ ମାରିବେ। Other people can not misutilize it.
ଆଜ୍ଞା, ଏଇ କିଛି ଦିନ ତଳର କଥା ମୁଁ ଆପଣଙ୍କୁ କହୁଛି। ଆମ ସେ ସାହିରେ, ଆମ ଘର ଯେଉଁଠି ଅଛୁ, ସେ ସାହିରେ ଜଣେ ମାଉସୀ ଅଛନ୍ତି। ହଠାତ୍ ଜଣେ ଧରିକି ଆସିଲା, ଏ ଯେଉଁ ପାର୍ସଲ ଧରିକି ଆସିଲା ପିଲାଟିଏ, ଆସିକି କଲିଂ ବେଲ୍ ମାରିଲା। ମାଉସୀ ବାହାରିଲେ, କ'ଣ ହେଲା ପୁଅ? ନା, ଆପଣଙ୍କର ପାର୍ସଲ ଆସିଛି। କହିଲା, ମୋର ତ ପାର୍ସଲ ଆସିନି। ଆରେ, ପାର୍ସଲ ଆମେ ତ ମଗେଇ ନଥିଲୁ। କହିଲା, ମଗେଇ ନଥିଲେ? କହିଲା, ନା। ଆଉ ତାହେଲେ କ୍ୟାନସଲ୍ କରିଦେବି? କହିଲା, ହଁ, କରିଦେ ପୁଅ, କହିକି ମାଉସୀ ପଳେଇ ଯାଉଛନ୍ତି। ହଠାତ୍ କି ସେ ପିଲାଟି ଡାକିଲା, କହିଲା, ଟିକେ ଟିକେ ମାଉସୀ ଟିକେ, ଆଚ୍ଛା, ମୁଁ ବର୍ତ୍ତମାନ ସେ କ୍ୟାନସଲ୍ କରୁଛି, ଆପଣଙ୍କ ପାଖକୁ ଗୋଟେ OTP number ଯିବ, ମୋତେ ଟିକେ ସେଇ ନମ୍ବରଟା କହିଦେବେ? ସେଠୁ ମାଉସୀ କହିଲେ ହଁ। ସେଠୁ ଇଏ କହିବା ଆରମ୍ଭ କରିଛି, ସେ OTP ନମ୍ବରଟା ଆସିଗଲା। ଦେଖନ୍ତୁ ମାଉସୀ, ଆସିଲା। ସେ ମାଉସୀ ଦେଖିକି କହୁଛନ୍ତି ହଁ, 42 କହୁଛନ୍ତି। ତାଙ୍କ ପୁଅ ଆସିକି ପହଞ୍ଚିଲେ, କ'ଣ ହେଲା, କ'ଣ OTP number କିଏ ମାଗୁଛି, କ'ଣ ହେଲା? ନା, ଏଇ ବାବୁ ପା, ଆମେ ପାର୍ସଲ ମଗେଇ ନଥିଲୁ, ଇଏ କିନ୍ତୁ କହୁଛନ୍ତି ପାର୍ସଲ ମଗେଇଥିଲେ ବୋଲି। ଆଉ ଯଦି ସେ କହିଲେ ସେଇଥିପାଇଁ କ୍ୟାନସଲ୍ କରିଦେଉଛନ୍ତି। ଆଉ ସେ ବାବୁ ତ ଜାଣିପାରିଛନ୍ତି କି କ'ଣ ଏ ବିଷୟରେ, ଧରିଲେ, ଖୁବ୍ ଧନା ଦେଲେ ପକେଇକି, OTP number ତୁ ଆଉ କିଏ, ମାଡ଼, ଭୀଷଣ ମାଡ଼। ଏଇଭଳିଆ ମାଡ଼ଟା ହେଲା ଯେ ସେ ବିଚରା ଧରା ପଡ଼ିଲା ଏବଂ ସବୁତକ ସତ କଥା କହିଲା। ଆଜ୍ଞା, ଏଇ OTP ନମ୍ବରଟି ବିଷୟରେ ଟିକେ ଆମକୁ କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, OTP ଗୋଟେ କୁହାଯାଏ ୱାନ୍ ଟାଇମ୍ ପାସୱାର୍ଡ଼। ସେଇଟା 10 ସେକେଣ୍ଡରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପାସୱାର୍ଡ଼ ଆସେ, 6 ଡିଜିଟ୍, 4 ଡିଜିଟ୍ ନମ୍ବର ଆସେ, ଯେଉଁଥିରେ କି ତାର ବିଭିନ୍ନ ପ୍ରକାର, ଯେମିତି କହିପାରିବେ ଆପଣ ଗୋଟେ OTP, ଆପଣ ଗୋଟେ ଲିଙ୍କ୍ ପଠାଯିବ, ସେଥିରେ କ୍ଲିକ୍ କଲା ପରେ ଗୋଟେ OTP generate ହେବ, ଯେଉଁଥିରେ କି ଆପଣ ଅପରେଟିଂ ସିଷ୍ଟମର ଆକ୍ସେସ୍ ଅନ୍ୟ ଜଣଙ୍କ ପାଖକୁ ଚାଲିଯାଇପାରିବ। ଗୋଟେ ହ୍ୱାଟ୍ସଆପ୍ରେ ସ୍କ୍ରିନ୍ ସେୟାର କରିବା ପାଇଁ ମଧ୍ୟ OTP ଆପଣ ପାଇପାରିବେ। ତୃତୀୟ ଜିନିଷ, ଆପଣ ଗୋଟେ ଫିସିଂ ଲିଙ୍କ୍ ଆସିବ, ଆପଣ କ୍ଲିକ୍ କଲେ ମୋବାଇଲର ଆକ୍ସେସ୍ କରିବା ପାଇଁ OTP link ପାଇପାରିବେ। ତା ସହିତ SMS forwarder app, ଯେମିତିକି ଆପଣଙ୍କର SMS ଯାହା ରିସିଭ୍ କରୁଛନ୍ତି, ସେମ୍ SMS ମଧ୍ୟ ଫ୍ରଡ଼ଷ୍ଟର ରିସିଭ୍ କରିବ। ଆପଣ ଯଦି ତାକୁ ସେଇ OTPଟି ସେୟାର କରିଦେଲେ, ଆପଣଙ୍କର SMS ଫରୱାର୍ଡ଼ରେ ଆପଣ ତା ଦ୍ୱାରା ସେୟାର ହେଇଯିବ। ଆପଣ ଗୋଟେ ଲିଙ୍କ୍ ଆସିଥିବ, ଆପଣ କ୍ଲିକ୍ କରିଦେଇଛନ୍ତି, ଆପଣ ଆକ୍ସେସ୍ ମୋବାଇଲ ନେବା ପାଇଁ ଆପଣ ଗୋଟେ OTP ଆସିବ, ଯେଉଁଟା ଆପଣ ଏକ୍ଜାକ୍ଟଲି କହିଲେ, ସେଇଟା ଆପଣ ତାଙ୍କ ମୋବାଇଲର ଆକ୍ସେସ୍ ନେବା ପାଇଁ ସେ OTPଟି ମାଗୁଥିଲେ, ଯାହାଦ୍ୱାରା କି ସେ ଦୂରରେ ରହିକି ଆପଣ ମୋବାଇଲକୁ ଆକ୍ସେସ୍ କରିପାରିବେ, ଯାହାଦ୍ୱାରା କି ତାଙ୍କ ମୋବାଇଲଟି ହ୍ୟାକ୍ ହେଇଯିବ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ଗୁଡ଼ିକ ତାଙ୍କ ହାତକୁ ଚାଲିଯିବ।
ପ୍ରାୟ ଜଣାପଡ଼ୁଛି ଏଇ ଯେଉଁ ସାଇଵର କ୍ରାଇମ, ଯାହା ଯାହା କ୍ରାଇମ୍ ସବୁ ହେଉଛି ଆପଣ କହୁଛନ୍ତି, ତା ଭିତରେ ବେଶୀ ଝିଅ ପିଲାମାନଙ୍କର କାମ ଟିକେ ଅଧିକା ରହିଯାଉଛି।
ଦେଖନ୍ତୁ, ଆକ୍ଚୁଆଲି ତାର ଯେଉଁ ଆପଣ ଯେଉଁ କହିଲେ
ସେକ୍ସୁଆଲ ହଉ, ଇଏ ହଉ, ସେ ଯେଉଁ କଥା ଗୁଡ଼ିକ ଝିଅ ପିଲା ବେଶୀ ବେଶୀ ନାଟକ ଲଗେଇଛନ୍ତି।
ଦେଖନ୍ତୁ,
ସାର୍ ଯୋଉଟା କହିଲେ କି ଝିଅମାନେ ବେଶୀ ତାଙ୍କ ଫଟୋ ଉଠେଇବା ବା ସେୟାର କରିବା ବା ନିଜକୁ ପ୍ରୋଜେକ୍ସନ କରିବାକୁ ଭଲ ପାଉଛନ୍ତି। ଯେ ଆପଣ ଦେଖିବେ, ଯେତେ ସାରା ଆଡଭର୍ଟାଇଜମେଣ୍ଟ ହେଉଛି, ସେଠି କାହାର ଆଡଭର୍ଟାଇଜମେଣ୍ଟ ବେଶୀ ହେଉଛି?
ଝିଅ ପିଲା।
ସାମ୍ପୋ ହଉ, ସାବୁନ ହଉ ବା ଯେକୌଣସି ଝିଅ, ସେମାନେ ତାଙ୍କୁ ପ୍ରୋଜେକ୍ସନ କରିବାକୁ ସେମାନେ ଭଲ ପାଉଛନ୍ତି।
ସବୁ ତ ଝିଅ।
ତ କୋଉଠି
ଇଭେନ୍ ଆପଣ ଟାଇଲର ଗୋଟେ ଆଡଭର୍ଟାଇଜମେଣ୍ଟ ଦେଖିବେ, there is no need of girl. ଟାଇଲର ଗୋଟେ ଆଡଭର୍ଟାଇଜମେଣ୍ଟ ଦେଖନ୍ତୁ, ସିଗାରେଟର ଆଡଭର୍ଟାଇଜମେଣ୍ଟ ଦେଖନ୍ତୁ, No need of girls.
ଝିଅ।
ତାକୁ ଝିଅ ଧରିଲାଣି।
ଝିଅମାନଙ୍କୁ ଦରକାର। ତ ସେଠି ଆମର କେଉଁଠି ନା କେଉଁଠି ଆପଣ ଯେଉଁ ସେକ୍ସଟର୍ସନ୍ ଫ୍ୟାକ୍ଟରଟା କହିଲେ, ଦେର୍ is a ତା ପାଇଁ ଗୋଟେ ବଡ଼ ଫ୍ୟାକ୍ଟର ସାଇକୋଲୋଜିକାଲି କାମ କରେ। ବହୁତ ସମୟରେ ଲୋନଲିନେସ୍ ଲୋକମାନଙ୍କ ପାଖରେ। ଆଜିକା ଡେଟ୍ରେ ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ଆମର ମନର ଆଦାନ ପ୍ରଦାନ ଆମେ କରିପାରୁନୁ। ସେଥିପାଇଁ ସେକ୍ସଟର୍ସନ୍ ଦ୍ୱାରା ପାଖାପାଖି 62% ବୃଦ୍ଧ ଲୋକ ଆଫେକ୍ଟେଡ଼। ତାର ଯୋଡ଼େ ରିଜନ୍ ଏଗେନ୍ ମୁଁ ସବୁ ଜାଗାରେ କୁହେ, ତାର ବୃଦ୍ଧ ଲୋକଙ୍କ ପାଖରେ ବା ସିନିୟର ସିଟିଜେନମାନଙ୍କ ପାଖରେ ଅଧିକା ମାତ୍ରାରେ ପଇସା ଥାଏ, କାରଣ ଆଟଲିଷ୍ଟ ଶେଷ ସମୟରେ କିଛିଟା ବଞ୍ଚିବା ପାଇଁ ଆପଣ ପୁଞ୍ଜି ଥାଏ। ଦ୍ୱିତୀୟ, ସେମାନେ ନିଜ ଇମେଜ୍ ପାଇଁ ବହୁତ କନସର୍ନ, ଆଜ୍ଞା ମୁଁ ଜୀବନ ସାରା ଭଲରେ ବଞ୍ଚିକି ଆଇଲି, ଆଗକୁ ମୋର କେହି ବଦନାମୀ ନ ହେଉ। ତ ସେଥିଲାଗି so sextortion specially attack to the only the senior citizens. ସେମାନଙ୍କୁ ଗୋଟେ ଭିଡ଼ିଓ କଲ୍ସଟେ କରିଦେ, ବୃଦ୍ଧ ଲୋକମାନେ ଜାଣିନଥିବେ, ଭିଡ଼ିଓ କଲ୍ଟେ ରିସିଭ୍ କଲେ, ଫଟୋ ଗୋଟେ ଆସିଲା, ଅପୋଜିଟ୍ ସାଇଡ଼୍ରେ କିଛି ନ୍ୟୁଡ୍ ଆକ୍ଟିଭିଟିଜ୍ ଚାଲିଥିବ, ତାପରେ ସେ ସ୍କ୍ରିନ୍ ସେୟାର ରେକର୍ଡ଼ କରିକି ଆପଣ ବୃଦ୍ଧ ଲୋକଙ୍କୁ ଡରାଇବେ ରାତି 3ଟାରେ। ଇଭିନ୍ ଏକ୍ସ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ସେକ୍ସଟର୍ସନ୍ର ଶିକାର ହେଇଛନ୍ତି, to from the doctors to from the ex MPs as well, ସମସ୍ତେ ତାର ଶିକାର ହେଇଛନ୍ତି।
ଗୋଟିଏ କଥା ମୁଣ୍ଡ ରଖିଥିବେ ଆଜ୍ଞା, ଜମା ଭିଡ଼ିଓ କଲ୍ ଯଦି ଆସିଲା ଆପଣ ସେମିତି ଉଠେଇବେନି। ଯଦି ଚିହ୍ନା ଲୋକର ଠିକଣା ଅଛି ତାହେଲେ ଉଠେଇବା ଭଲ ନା କ'ଣ ଆଜ୍ଞା?
ନିଶ୍ଚିତ ଭାବରେ। ନୋନ୍ ପର୍ସନ୍ ନହେଲେ ଉଠେଇବା
ଯଦି ଚିହ୍ନା ଲୋକର ଠିକଣା ଅଛି ତାହେଲେ ତାକୁ ଉଠେଇବା ଭଲ, ନହେଲେ ନାହିଁ। ଦୟାକରି ଉଠେଇବେନି ଆଜ୍ଞା, ଫସିଯିବା ଚାନ୍ସ। ଭିଡ଼ିଓ ଭାଇରାଲ ୟା ସମ୍ପର୍କରେ ଟିକେ, ଭିଡ଼ିଓ ଭାଇରାଲ।
ଦେଖନ୍ତୁ, ଭାଇରାଲ ଭିଡ଼ିଓ ପାଇଁ ଏବେ ଗଭର୍ଣ୍ଣମେଣ୍ଟ ବହୁତ ଭଲ ଷ୍ଟେପ୍ସ ଗୋଟେ ନେଇଛନ୍ତି। କିନ୍ତୁ ଭାଇରାଲ ଭିଡ଼ିଓଟା କ'ଣ ଆମେ ପ୍ରଥମେ ବୁଝିବା ଉଚିତ। ଏନି କାଇଣ୍ଡ ଅଫ୍ ଭାଇରାଲ ଭିଡ଼ିଓକୁ ଆମେ କେତେ କେତେ ମୋମେଣ୍ଟରେ, ଯେମିତି କହିଲେ ମ୍ୟାଡ଼ାମ୍, ୱିକ୍ ମୋମେଣ୍ଟରେ ପିଲାମାନେ ଫଟୋ ନିଅନ୍ତି ବା ଭିଡ଼ିଓସ୍ ନିଅନ୍ତି, ତାକୁ ଜଣେ ଭାଇରାଲ କଲା, that is a viral video. Viral କେଉଁ କେଉଁ ପ୍ଲାଟଫର୍ମରେ କରିବ? ଫେସବୁକ୍ ହେଇପାରିବ, ଇନଷ୍ଟାଗ୍ରାମ ହେଇପାରିବ, ୟା ଲିଙ୍କଡିନ୍ ହେଇପାରିବ, ଟମ୍ବଲର ହେଇପାରିବ, ବହୁତ ସାରା ପ୍ଲାଟଫର୍ମସ୍ ଅଛି। ବଟ୍ ଆଜିକା ଦିନରେ ମେଟା କମ୍ପାନିଜ୍ ମାନେ ଯେଉଁ ଯେଉଁ ସୋସିଆଲ ମିଡ଼ିଆ କମ୍ପାନୀ, ସେମାନେ ନ୍ୟୁଡ୍ ପିକ୍ଚର୍ସ ଭିଡ଼ିଓକୁ ଆଭଏଡ଼ କରୁଛନ୍ତି। ଇଭିନ୍ ଆପଣଙ୍କୁ ଏମିତି ବି ଆସିବ, ୟୁଟ୍ୟୁବରେ ମୁଁ ଆପଣଙ୍କୁ ସେୟାର କଲି, ବଟ୍ ଓରିଜିନାଲି ୟୁଟ୍ୟୁବ୍ ସେ କଣ୍ଟେଣ୍ଟକୁ ଆପ୍ରୁଭ୍ କରେ ନାହିଁ। ଆମେ ଏତିକି ବୁଝିବା ଦରକାର ଯେ କୌଣସି ଜାଗାରେ ଜଣେ ଭାଇରାଲ କରିବାକୁ ଚାହିଁବ, କୌଣସି ସୋସିଆଲ ମିଡ଼ିଆ ଆକାଉଣ୍ଟ ସେ ଭାଇରାଲ କରିପାରିବ ନାହିଁ। ତାର ପର୍ସନାଲ ଷ୍ଟଫ୍ ହେଲା ସେ ହ୍ୱାଟ୍ସଆପ୍ରେ କରିପାରିବ, କାରଣ ହ୍ୱାଟ୍ସଆପ୍ଟି ପିୟର ଟୁ ପିୟର କନେକ୍ସନ୍। ଦ୍ୱିତୀୟ ଜିନିଷ, ଇନଷ୍ଟାଗ୍ରାମରେ ମେସେଜ୍ କାହାକୁ ପଠାଇ ପାରିବ, ବଟ୍ ସେଇଟା ବି କିଛି ସମୟ ପରେ ଡିଲିଟ୍ ହେଇଯିବ ଅଟୋମେଟିକାଲି, କାରଣ ସେସବୁ ଜିନିଷକୁ ମେଟା କମ୍ପାନୀ ଆପ୍ରୁଭ୍ କରେ ନାହିଁ। କିନ୍ତୁ ଆଜିକା ଦିନର ଭାଇରାଲର ଫଣ୍ଡାମେଣ୍ଟାଲ ଚେଞ୍ଜ ହେଇଛି। ଓରିଜିନାଲ ଭିଡ଼ିଓକୁ ମର୍ଫିଂ କରିଦେଉଛନ୍ତି, ଫଟୋ କିଛି ଆଟାଚ୍ କରିଦେଉଛନ୍ତି, ପୁଅମାନଙ୍କର ବି ଫଟୋ ଆଟାଚ୍ କରୁଛନ୍ତି, ଝିଅମାନଙ୍କର ବି ଫଟୋ ଆଟାଚ୍ କରୁଛନ୍ତି। ସେଇଟା ହେଉଛି ମର୍ଫିଂ ହେଇଯାଉଛି ବା ଆପଣ କହିପାରିବେ ଏଡିଟେଡ୍ ହେଇଯାଉଛି। ଏଡିଟିଂ କରିବା ଦ୍ୱାରା ସେ ଆପଣଙ୍କୁ ଫଟୋ ପଠାଇଲେ, ଫଟୋ ହେଲା ପରେ ଲୋକମାନେ ଯିଏ ଟିକେ ସେନ୍ସିଟିଭ୍ ଲୋକ ସେ ଡରିଯିବ। ବଟ୍ ଆ ପାଇଁ ବେଟର ସଲ୍ୟୁସନ୍, ଯଦି ଆପଣଙ୍କୁ କିଏ ଭାଇରାଲ ଭିଡ଼ିଓ ବ୍ଲେମ୍ କରିବାକୁ ଚାହୁଁଛି, କମ୍ପ୍ଲିଟଲି ଆକାଉଣ୍ଟ ବ୍ଲକ୍ କରିବେ, ବ୍ଲକ୍ କରି କରି ଚାଲିବେ ଫୋନ୍, ହ୍ୱାଟ୍ସଆପ୍।
ଭାଇରାଲ ଭିଡ଼ିଓ ବି ବେଳେବେଳେ ପପୁଲାରିଟି ବି ଆଣେ ଲୋକଙ୍କର।
ଦେଖନ୍ତୁ, ଯଦି ଆମେ ନେଗେଟିଭରେ ଦେଖିବା, that is a negative marketing, ଆମେ ଯଦି ଆମେ ମାର୍କେଟିଂ ସେଗମେଣ୍ଟ ଯିବା। କିନ୍ତୁ ଯଦି ପଜିଟିଭରେ ଗଲା, that is ଆଜିକା ଡେଟ୍ରେ ଆପଣ ଦେଖିବେ ରାଘବ ଚଡ୍ଡାଙ୍କର ବହୁତ ସାରା ଭିଡ଼ିଓ ଭାଇରାଲ ହେଉଛି ବା ବହୁତ ଲୋକ ଦେଖୁଛନ୍ତି, ବହୁତ ଲୋକ କମେଣ୍ଟସ୍ ଦେଉଛନ୍ତି। କିନ୍ତୁ ସେ ଭାଇରାଲ ଭିଡ଼ିଓସଟାକୁ ଆମେ କନଷ୍ଟ୍ରକ୍ଟିଭ ୱେରେ ନେଇପାରିବା, ନେଗେଟିଭ ୱେରେ ବି ନେଇପାରିବା। ଆଜିକା ଦିନ ଦେଖିବେ କ୍ରିମିନାଲ ଆକ୍ଟିଭିଟିଜ୍ର ଭିଡ଼ିଓ ବେଶୀ ମାତ୍ରାରେ ଭାଇରାଲ ହୁଏ। ଆପଣ ନେବିନି ନା ନେବିନି, ଦୁଇ ତିନିଟି ଚ୍ୟାନେଲ୍ସ ଅଛନ୍ତି ଯେଉଁମାନେ କି ନେଗେଟିଭ୍ କଣ୍ଟେଣ୍ଟ କ୍ରିଏଟ୍ କରି କରି ଆଜିକା ଡେଟ୍ରେ ବେଟର ପୋଜିସନରେ ଟିଆରପିରେ ପହଞ୍ଚିଛନ୍ତି। ତ ସେ ଜାଗାରେ ଆପଣ କୁହନ୍ତୁ ନେଗେଟିଭ୍ ଆଉ ପଜିଟିଭ୍, କାରଣ ହ୍ୟୁମାନ୍ ଟେଣ୍ଡେନ୍ସି ହେଉଛି ନେଗେଟିଭ୍ କଣ୍ଟେଣ୍ଟକୁ ଆଗେ ଆପ୍ରୁଭ୍ କରିବ।
ହଁ ହଁ
ଡେଫିନେଟଲି। ତ ସେ ଜାଗାରେ ଆମ ନିଜକୁ ଦେଖିବାକୁ ପଡ଼ିବ, ଆମେ କେଉଁ କଣ୍ଟେଣ୍ଟକୁ ଆପ୍ରୁଭାଲ୍ କରିବା, କେଉଁ କଣ୍ଟେଣ୍ଟକୁ ଆପ୍ରୁଭାଲ୍ କରିବା ନାହିଁ। ଆଉ ଭାଇରାଲ ଭିଡ଼ିଓର ମାନେ ନୁହେଁ ଆମେ ଖାଲି ନାଁ କମେଇବା, it's a constructive note.
ସେ ଆମେ ତ ସେଇଟାକୁ ଧରିକି ଆଧାର କରିକି ତ ଧରି ହବ ତାଙ୍କୁ ନା ଧରି ହବନି?
ନାଇଁ, ଦେଖନ୍ତୁ ସାର୍, ବହୁତ ସମୟରେ ଆମର ଦେଖିଥିବେ ଗୋଟେ ନ୍ୟୁଜ୍ ଯେଉଁମାନେ କରନ୍ତି, ଲାଷ୍ଟ ଗୋଟେ ଏକ୍ସକ୍ଲାମେସନ୍ ଦିଆହେଇଥିବ, ମାନେ ଟପିକ୍ଟା ଲେଖା ହେଇଥିବ, ଲାଷ୍ଟ ଗୋଟେ ଏକ୍ସକ୍ଲାମେସନ୍, ତାର ମାନେ ଯେ ସେଟା ସତ କି ମିଛ ଆମେ ଜାଣିନୁ। Take it an example, Lingaraj Sethi is a criminal, ତଳେ ଦିଆହେଇଥିବ ଏକ୍ସକ୍ଲାମେସନ୍, ତା ମାନେ ଆମେ କହୁନୁ Lingaraj Sethi criminal, but indirectly ଆପଣମାନେ ମୋତେ ପ୍ରୁଫ୍ କରିଦେଲେ I am a criminal. ତ ଏଇଭଳିଆ କଣ୍ଟେଣ୍ଟ ରାଇଟିଂ, ଏଇଭଳିଆ ଯେଉଁ ନ୍ୟୁଜ୍ is a kind of that.
କ୍ରିମିନାଲ କହି କ୍ୱେଶ୍ଚନ ମାର୍କ ଆଉ ହଁ କି ନାହିଁ ତମେ କହିବ?
ସେ ଜାଗାରେ ଆମର ଗୋଟେ କମନ୍ ହ୍ୟୁମାନ୍ ପଢ଼ିଲା ବେଳେ କ'ଣ ପଢ଼ିବ?
Criminal.
ତ ଏସବୁ ମାନସିକତା, ଏସବୁ ରିପୋର୍ଟିଂ, ଏସବୁ ଯେଉଁ କଣ୍ଟେଣ୍ଟ ଆସୁଛି, ଏ କଣ୍ଟେଣ୍ଟ ଉପରେ ରୋକ ଲାଗିବା ଦରକାର ଯେ କାରଣ ଆପଣ ଦେଖୁଛନ୍ତି ତା ମାନେ ନୁହେଁ, ଛୋଟ ଛୁଆଟେ ବି ଦେଖୁଛି, 80 ବର୍ଷ ବୃଦ୍ଧ ଲୋକ ବି ଦେଖୁଛନ୍ତି। କେଉଁଠି ନା କେଉଁଠି ସେ କଣ୍ଟେଣ୍ଟ ଡେଫିନେଟଲି ସୋସାଇଟି ଉପରେ ବହୁତ ବଡ଼ ଇମ୍ପାକ୍ଟ ପକାଉଛି। କାହିଁକି କହିଲି ନେଗେଟିଭ୍ କଣ୍ଟେଣ୍ଟର ଚାହିଦା ବେଶୀ ଆଜିକା ଦିନ? Because of this only, କାରଣ ଲୋକମାନଙ୍କ ହ୍ୟୁମାନ୍ ଟେଣ୍ଡେନ୍ସି, ସେମାନେ ନେଗେଟିଭ୍ କଣ୍ଟେଣ୍ଟକୁ ଆଗେ ଦେଖିବେ।
ଆଜ୍ଞା, ଏଇ ଯେଉଁ ଡିଜିଟାଲ ଆରେଷ୍ଟ ବୋଲି କହନ୍ତି, କ'ଣ ତା ମାନେ, କ'ଣ ଅର୍ଥ, କ'ଣ କେମିତି ହୁଏ?
ଦେଖନ୍ତୁ, ଏଇଟା ବେଟର ସାର୍ କହିପାରିବେ, କାରଣ there is no a term ଲିଗାଲରେ, ଏମିତି କୌଣସି ଡିଜିଟାଲ ଆରେଷ୍ଟ ବୋଲି ଟର୍ମ ନାହିଁ ମ୍ୟାଡ଼ାମ୍ ସାର୍।
ଆରେଷ୍ଟ କିଛି ନାହିଁ।
There is no legal term. ଏଇଟା ଗୋଟେ term generated by the society, social term ଆମେ କହିପାରିବା।
term, social
ଅନଲାଇନରେ ଆପଣଙ୍କୁ କିଛି କ୍ଷଣ ପାଇଁ ବା କିଛି ସମୟ ପାଇଁ ଆପଣଙ୍କୁ ନିଗରାନୀରେ ଜଣେ ଦୂରରେ ଥାଇ ରଖେ, ତାକୁ ଆମେ କହୁ ଡିଜିଟାଲ ଆରେଷ୍ଟ।
ଓ ଆଚ୍ଛା।
ଧରି ନିଅନ୍ତୁ ଆର ବହୁତ ସାରା ମାନେ ଚ୍ୟାଲେଞ୍ଜେସ୍, ବହୁତ ସାରା ଭେରାଇଟିଜ୍ ଆମେ ଯଦି କହିପାରିବା। ଜଣେ ବ୍ୟକ୍ତିଙ୍କ ପାଖକୁ କଲ୍ ଆସିଲା, ଯେ ଆପଣଙ୍କ ପୁଅ ଏୟାରପୋର୍ଟରେ ଧରା ପଡ଼ିଛି, କୋକେନ୍ ତା ଆକାଉଣ୍ଟ ତା ବ୍ୟାଗ୍ରେ ଥିଲା, ତା ପାସପୋର୍ଟ ସିଜ୍ ହେଇଛି, ଆପଣ ଏଇ ନମ୍ବରରେ କଲ୍ କରନ୍ତୁ, ମୁଁ ଟ୍ରାନ୍ସଫର୍ କଲି ସାଇବର ସେଲ୍କୁ, ଆପଣଙ୍କ ଫୋନ୍ ଟ୍ରାନ୍ସଫର୍ କଲି। ଅପୋଜିଟ୍ ସାଇଡ଼୍ରେ ଜଣେ ବ୍ୟକ୍ତି ଥିବେ, ହଁ ଆମେ ଡେଲି ସାଇବର ସେଲ୍ରୁ କହୁଛୁ, ଏଇଆ ଧରା ପଡ଼ିଛି, ଆପଣ ଏଇଆ କରନ୍ତୁ, ତାହେଲେ ଆମେ ଆପଣଙ୍କୁ ହେଲ୍ପ କରିବୁ। ତାପରେ ସର୍ଟନ୍ ମୋମେଣ୍ଟରେ ତାପରେ କହିବେ ଆପଣ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ଅନ୍ କରନ୍ତୁ ବା ଗୋଟେ ଇମୋ ଆପ୍ଲିକେସନ୍ ୟୁଜ୍ କରନ୍ତୁ, ଯେଉଁଥିରେ ଭିଡ଼ିଓ କଲ୍ରେ ରହି ଆପଣ ଏଇ ଆକ୍ଟିଭିଟିଜ୍ କରନ୍ତୁ। ଏଇଟା ହେଲା ଗୋଟେ ପାର୍ଟ ଅଫ୍ ସାଇବର ଯେଉଁ ଡିଜିଟାଲ ଆରେଷ୍ଟ। ଅନ୍ୟ ପାର୍ଟ
ଏଇ ଯେଉଁ ଭିଡ଼ିଓ କଲ୍ କରିଦେଲ ଯଦି, ତାହେଲେ ତମ ଫଟୋ ରହିଲା ତମ
ହଁ, ଭିଡ଼ିଓ କଲ୍ କରିକି ସେମାନେ ରଖିବେ, ଭିଡ଼ିଓ କଲ୍ କରିକି ତୁମେ ରଖ ୱିଦାଉଟ୍ ଟଏଲେଟ୍, ଆଉ ସବୁବେଳେ ଯାହା କରୁଛ ଆମେ ତୁମକୁ ନିଗରାନୀରେ ରଖିବୁ, ମାନେ ଦେଖିବୁ ତୁମକୁ ଏଭଳି ଭାବରେ।
ଓ
ଏମିତି ଏଇଟା ହେଲା ଗୋଟେ ମେଥୋଡୋଲୋଜି। ସେକେଣ୍ଡ ମେଥୋଡୋଲୋଜି, ଧରିନିଅ ସାର୍ଙ୍କ ପାଖକୁ କାଲି କଲ୍ ଆସିବ, ଇନକମ୍ ଟ୍ୟାକ୍ସରୁ ମୁଁ କହୁଥିଲି ଆପଣଙ୍କର ଏଇ ଏଇ ଜିନିଷ ଅଛି, ଆପଣ ଯଦି ନ ହେବେ କାଲି ଆପଣଙ୍କ ଇନକମ୍ ଟ୍ୟାକ୍ସ ରେଡ୍ ହେଇଯିବ ବା ଇଡି ରେଡ୍ ହେଇଯିବ ବା ଆପଣଙ୍କୁ ପୋଲିସ ଧରିନେବ। ତ ସେ ଜାଗାରେ ଯିଏ ଜଣେ ବ୍ୟକ୍ତି ରିସେଣ୍ଟଲି ଆପଣମାନେ ଦେଖିଥିବେ, ଗୋଟେ 65 ବର୍ଷର ବ୍ୟକ୍ତି ଜଣେ, ତାଙ୍କର ଗୋଟେ 1.5 କୋଟି ଟଙ୍କାର ଫ୍ରଡ଼୍ ହେଇଗଲା, ତାଙ୍କୁ ଡିଜିଟାଲ ଆରେଷ୍ଟ ରଖାଯାଇଥିଲା। ତାଙ୍କୁ ଇଭେନ୍ ତାର ଗୋଟେ ଭେରି ଷ୍ଟ୍ରେଞ୍ଜ ଜିନିଷ, ତାଙ୍କୁ ଅନଲାଇନ୍ ଇଣ୍ଟରୋଗେଟ୍ ମଧ୍ୟ ମ୍ୟାଡ଼ାମ୍ କରାହେଇଥିଲା, ମାନେ ଅନଲାଇନ୍ କୋର୍ଟ ଥିଲେ, ଅନଲାଇନ୍ ଆଡ଼ଭୋକେଟ୍ ଥିଲେ, ତାଙ୍କୁ ଇଣ୍ଟରୋଗେଟ୍ ମଧ୍ୟ କରିଥିଲେ, ତାଙ୍କୁ ସେଭଳି ମଧ୍ୟ କରାଯାଇଥିଲା। ଆଉ ଗୋଟେ ଜଣେ ବ୍ୟକ୍ତି, ଜଣେ ଏକ୍ସ ଡିଫେନ୍ସ ପର୍ସନ୍, ତାଙ୍କୁ କୁହାଯାଇଥିଲା ଆପଣ ଏତିକି ଟଙ୍କାର ଇନଭେଷ୍ଟ କରନ୍ତୁ, ଏତିକି ଟଙ୍କା ପାଉଛନ୍ତି, ଆପଣଙ୍କୁ ଆମେ ଏତିକି ସମୟ ନିଗରାନୀ ରଖିବୁ, ଆପଣ ଏଇଟା ନ କରିବେ ତାହେଲେ ଆପଣ ଯେଉଁ ଇନଭେଷ୍ଟମେଣ୍ଟ ଗୁଡ଼ା ଲୁଜ୍ ହେଇଯିବ। ଏଗେନ୍ ସିଏ ବି ସେ ତାର ଶିକାର ହେଇଥିଲେ। ଏଗେନ୍ ଆଉ ଜଣେ ଟ୍ରେଡ଼ିଂରେ କିଛି ପଇସା ଲଗେଇଥିଲେ, କହିଲେ ଆପଣ 60 ଲକ୍ଷ ଲଗାନ୍ତୁ, ଆପଣ କାଲି ସକାଳୁ ଲକ୍ଷେ ମୋର୍ ଦ୍ୟାନ୍ 2 କ୍ରୋର୍ସ ପାଇପାରିବେ। ଲଗେଇଲେ, ଏଗେନ୍ ଡିଜିଟାଲ ଆରେଷ୍ଟର ଶିକାର ହେଲେ 3 ଘଣ୍ଟା ପର୍ଯ୍ୟନ୍ତ।
ଏମିତି କେଉଁ କୋଉ କୋଉ ଜାଗାର ଲୋକ ସବୁ ଆରେଷ୍ଟ ପଡ଼ିଛନ୍ତି ପଡ଼ିଛନ୍ତି?
ବହୁତ ଜାଗାରେ ଦେଖନ୍ତୁ, ବହୁତ ସାରା ଲୋକ ଆଜିକା ଡେଟ୍ର ଅହମ୍ମଦାବାଦ, ଦିଲ୍ଲୀ, ମୁମ୍ବାଇ, ହଁ, ଯଦି ଚାର୍ଟେଡ଼ ଆକାଉଣ୍ଟ ଜଣେ ଡିଜିଟାଲ ଆରେଷ୍ଟର ଶିକାର ହେଇପାରୁଛନ୍ତି, କମନ୍ ମ୍ୟାନ୍ କଥା କ'ଣ କହିବା?
ମାନେ ଡାକ୍ତର, ଇଞ୍ଜିନିୟର ଏମିତି ତ ପଡ଼ିଥିବେ।
ତ ଆଜିକା ଦିନରେ ବହୁତ ତରିକାରେ ବହୁତ ଜାଗାରେ ଲୋକମାନେ ଡିଜିଟାଲ ଆରେଷ୍ଟର ଶିକାର ହେଉଛନ୍ତି।
ଓ
ସେମାନେ ଆକ୍ଚୁଆଲି ଦେଖୁଛନ୍ତି କି ଆପଣ କେତେ ବିଜି ଆଉ ଆପଣ ଆପଣଙ୍କର କମ୍ପ୍ୟୁଟର, ମୋବାଇଲ ସହିତ ଆପଣ କେତେ ତାକୁ କ୍ଲିନ୍ କରୁଛନ୍ତି।
ୟେସ୍
ଆଜି ଯେମିତି ମୁଁ ସାର୍ ଆଜି ସେ କଥା ହେଉଥିଲି, ସେ କହୁଥିଲେ ଆପଣ ବାରମ୍ବାର ଆପଣଙ୍କର ହ୍ୱାଟ୍ସଆପ୍ରେ ବା ଯେଉଁ ଅଲଗା ଜିନିଷ ଅଛି ତାକୁ କ୍ଲିନ୍ କରନ୍ତୁ। ଯଦି ଆପଣ ମୋବାଇଲଟାକୁ କ୍ଲିନ୍ କରୁନାହାନ୍ତି, ତା ଆପଣ ଟୁ ବିଜି। ତେଣୁ ସେ ଲୋକମାନେ ବି ଜଜ୍ କରୁଛନ୍ତି କି ଆପଣ କେତେ ଟେକ୍ନୋଲୋଜିକାଲି ଆପଣ ନିଜେ କ୍ଲିନ୍ ହେଉଛନ୍ତି ବା ନିଜେ ଆପଣ ଯେମିତି ବଡ଼ିରୁ ଆପଣଙ୍କର କ୍ଲିନିକ୍ କରୁଛନ୍ତି, ନିଜେ ନିଜ ବଡ଼ିଟାକୁ ମେଣ୍ଟେନ୍ କରୁଛନ୍ତି, ମୋବାଇଲଟାକୁ ବି ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ଯଦି ବହୁତ ବିଜି ରହିବେ, ଲୋକ ବି ଆପଣଙ୍କୁ ସର୍ଭିଲାନ୍ସ ରଖୁଛନ୍ତି, ଏ ଲୋକ ନିଜେ ଠିକ୍ ବିଜି ଅଛି। ତେଣୁ ଆପଣଙ୍କୁ ସେମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କଥା କହିଲେ, ସେ ଲୋକ ନିହାତି ଭାବରେ ବହୁତ ବିଜି ଥିବେ ଏବଂ ବହୁତ ପଇସା କମଉଥିବେ ବା ବହୁତ ସାରା ବ୍ୟସ୍ତ ଥିବେ, ନିଜର ଜିନିଷ ନିଜେ ଦେଖିପାରୁନଥିବେ ସେମାନେ।
ଆଚ୍ଛା, ଆମେ ଯେଉଁ କଥା ଧର ଏଇ କଥା ଆମେ ମୋବାଇଲରେ କଥା ହେଉଛେ, ଏ କଥା କ'ଣ କେଉଁ ଜାଗାରେ ଷ୍ଟୋର ହେଇକି ରହୁଛି?
ଆଜ୍ଞା। ଦେଖନ୍ତୁ, ଦ ଲିଗାଲ ଟର୍ମ ସାର୍ କହିପାରିବେ କେଉଁ ଟ୍ରାଇ ତାଙ୍କର କେତେ ଦିନ ପାଇଁ ଷ୍ଟୋର୍ କରି ରଖନ୍ତି, ବଟ୍ ସେଇଟା ପାଇବା ଏତେ ଇଜି ନୁହେଁ ଯଦି ଆପଣ ମୋବାଇଲରେ ରେକର୍ଡ଼ର ଅନ୍ ନ କରିଛନ୍ତି ତ। ବଟ୍ ଯଦି ମୋବାଇଲରେ ଆପଣ ରେକର୍ଡ଼ର ସବୁବେଳେ ଅନ୍ କରି ରଖୁଛନ୍ତି ବା ରେକର୍ଡ଼ିଂ ଅନ୍ କରୁଛନ୍ତି, ଯାହା ସହିତ ଆପଣ କଥା ହେବେ ତା ସହିତ ଆପଣ ରେକର୍ଡ଼ ରଖିପାରିବେ। ବଟ୍ ଏବେ ରିସେଣ୍ଟଲି ଗୋଟେ ସୁପ୍ରିମକୋର୍ଟର ଅର୍ଡ଼ର ଆସିଛନ୍ତି, recording, phone recordings as a digital evidence ଆମେ ପ୍ରଡ୍ୟୁସ୍ କରିପାରିବା ନାହିଁ।
ନାହିଁ, ସେଇଟା ସତ ନୁହଁ।
ନାହିଁ, that is very ନା।
ହ୍ୱାଟ୍ସଆପ୍ରେ ଧର ଫଟୋ ଛାଡ଼ିଛେ ବା କଥା ହେଉଛେ, ସେ ଫଟୋ ବି ଷ୍ଟୋର ହେଉଥିବ କେଉଁଠି?
ଡେଫିନେଟଲି ଦେଖନ୍ତୁ, ହ୍ୱାଟ୍ସଆପ୍ଟା କୁହାଯାଏ peer to peer connection on technical language। ଆମେ ଆମ ଓନ୍ ଓଡ଼ିଆ ଲାଙ୍ଗୁଏଜ୍ରେ ବୁଝିବା ଯଦି, ମୁଁ ଆପଣଙ୍କୁ ଗୋଟେ କଥା କହିଲି, ସେଇଟା ଆଉ କେହି ଶୁଣିପାରିବେନି, ଆପଣ ଶୁଣିପାରିଲେ, ମୁଁ ଶୁଣିପାରିଲି।
ହଁ ହଁ ହଁ
କିନ୍ତୁ ଆପଣ ଶୁଣିପାରିଲେ, କିନ୍ତୁ ଆପଣଙ୍କ ପାଖରେ ଯିଏ ଅଛି ସେ ଦେଖିପାରିବ ନା ଦେଖିପାରିବନି? ଆପଣଙ୍କ ମୋବାଇଲଟି ନେଲେ ହ୍ୱାଟ୍ସଆପ୍ରେ ଜଣେ ଜାଣିପାରିବନି, ଜାଣିପାରିବନି? ଆପଣ ହ୍ୱାଟ୍ସଆପ୍ରେ ମୋତେ ଫଟୋଟେ ପଠାଇଲେ, ମୁଁ ସିନା କାହାକୁ ସେୟାର କରିବିନି, ଆପଣ ଅଜାଣତରେ କେଉଁଠି ହ୍ୱାଟ୍ସଆପ୍ଟା ଆପଣ ଖୋଲିକି ଦେଇଦେଇଛନ୍ତି, ସେ ଫଟୋଟି ଡାଉନଲୋଡ଼ ହେଇଯାଇଛି, ଆଉ ପର ମୁହୂର୍ତ୍ତରେ ଆପଣ ମୋବାଇଲ ଟିକେ ଆକ୍ସେସ୍ କରିଛି, ଫଟୋଟି ନେଇପାରିବ।
ଓ
କେଉଁଠି ନା କେଉଁଠି ଡିଜିଟାଲ ଡିଭାଇସ୍ ଏମିତି ଅଟୋମେଟିକାଲି ଯାଇପାରିବ ନାହିଁ, ସୀମିତ ରହିବ।
ନହେଲେ ଏମିତି ଯାଇପାରିବ ନାହିଁ ବାହାରକୁ, ହ୍ୱାଟ୍ସଆପ୍ ଭିତରେ ସେତିକି ସୀମିତ ରହିବ। ଗଭର୍ଣ୍ଣମେଣ୍ଟର କ'ଣ ସବୁ ପୋର୍ଟାଲ ଅଛି ଯେଉଁଟାକି ଆମକୁ ସାହାଯ୍ୟ କରିବ?
Very beautiful question, very beautiful question. ଗଭର୍ଣ୍ଣମେଣ୍ଟର ପ୍ରଥମ ଜିନିଷ 1930କୁ ଆପଣ କଲ୍ କରିବେ। ଯଦି ଆପଣଙ୍କ ସହିତ କିଛି ବି ସାଇବର କ୍ରାଇମ୍ ହେଉଛି, 1930ରେ ଆପଣ କଲ୍ କରିବେ।
1930।
ଟିକେ ବିଜି ରହିବ ଲାଇନ୍, ଆକ୍ସେପ୍ଟେଡ଼, କିନ୍ତୁ ଆପଣ ତିନି ଚାରି ଥର ଲଗେଇଲା ପରେ ସେମାନେ ରିସିଭ୍ କରିବେ, ରେସ୍ପଣ୍ଡ ବି କରିବେ। ଆଉ ୱାନ୍ସ କମ୍ପ୍ଲେନ୍ ରେଜିଷ୍ଟର ହେଲେ ଆପଣଙ୍କୁ ଗୋଟେ ଆକ୍ନଲେଜମେଣ୍ଟ ନମ୍ବର ମିଳିବ। ସେଇ ଆକ୍ନଲେଜମେଣ୍ଟ ନମ୍ବର ନେଇ ପାଖରେ ଥିବା ସାଇବର ପୋଲିସ ଷ୍ଟେସନରେ ଆପଣ ଗୋଟେ ଲିଖିତ କମ୍ପ୍ଲେନ୍ ପ୍ରଦାନ କରିବେ, ଯେଉଁଥିରେ କି ଆପଣଙ୍କ ପାଖରେ ଯେକୌଣସି କମ୍ପ୍ଲେନ୍ ଥିବ ତାର ପ୍ରପର ଇନଭେଷ୍ଟିଗେସନ୍ ହେଇପାରିବ। କାରଣ ଫର୍ the financial issues ଆପଣ ଯଦି ଗୋଟେ ଘଣ୍ଟା ଭିତରେ ଦେଉଛନ୍ତି, ଗୋଲ୍ଡେନ୍ ଆୱାର୍ସ, ସେଇ ଭିତରେ ଦେଲେ ଆପଣଙ୍କର ଆକାଉଣ୍ଟ ଯେଉଁ ପଇସା ଡିପୋଜିଟ୍ ହେଇଥିବ ବା ପଇସା ପଳେଇଥିବ ରୋକିବାକୁ ସମ୍ଭବ ସକ୍ଷମ ହେବେ। ସେଇ ଜାଗାରେ ଆମକୁ ବୁଝିବା ଦରକାର ଯେ ଆମର ଯେତେ ଜଲ୍ଦି ଆକ୍ସନ୍ ନେବା ସେତେ ଜଲ୍ଦି ଆମେ ନିଜକୁ ସେଭ୍ କରିପାରିବା। ତ 1930 ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ମୋତେ ଲାଜ ଲାଗୁଛି, ମୁଁ କେଉଁଠିକି ଯାଇପାରୁନି, ଅନଲାଇନ୍ରେ cybercrime.gov.in online complain କରିପାରିବି, that is best choice. Third factor, ପାଖରେ ଥିବା ସାଇବର ପୋଲିସ ଷ୍ଟେସନ ଯାଇପାରିବି ୟା ପାଖରେ ଥିବା ଯେକୌଣସି ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ କରିପାରିବି। ତାଠୁ ଗୋଟେ ବଡ଼ ଜିନିଷ ଦେଇଛନ୍ତି ବି ଗଭର୍ଣ୍ଣମେଣ୍ଟ, ସଞ୍ଚାର ସାଥୀ ପୋର୍ଟାଲ, ସଞ୍ଚାର ସାଥୀ ପୋର୍ଟାଲରେ ମଧ୍ୟ ଆପଣ ଯାଇ ଡାଇରେକ୍ଟଲି ଆପଣ ଯଦି କିଛି କିଏ ଭିଡ଼ିଓ ଭାଇରାଲ କରିବା ପାଇଁ ଧମକ ଦେଉଛି, କୌଣସି URL ଦେଉଛି, ସେ URL direct block ଦେଇଦେବେ, ସେ ଆପେ ଆପେ ଗଭର୍ଣ୍ଣମେଣ୍ଟ ତାକୁ ବ୍ଲକ୍ କରିଦେବ। ଯଦି ଭିଡ଼ିଓ ବି ଭାଇରାଲ ହେଇଯାଉଛି, stopncci.org ବୋଲି ଗୋଟେ ସାଇଟ୍ ଅଛି, ଯେଉଁଥିରେ କି ଏନି ଭାଇରାଲ ଭିଡ଼ିଓ ଯଦି ଆପଣ ଅପଲୋଡ଼ କରୁଛନ୍ତି, ଆପଣଙ୍କ କିଏ ଧମକ ଦେଇଛି ଅପଲୋଡ଼ କରିବା ପାଇଁ, ସେଭଳିଆ ଭିଡ଼ିଓ ଯଦି କେଉଁଠି ଅପଲୋଡ଼ ବି ହେଇଯାଇଛି, ତ ଗଭର୍ଣ୍ଣମେଣ୍ଟର କାମ ସେ ସବୁ ଭିଡ଼ିଓକୁ ସେସବୁ ସାଇଟ୍ରୁ ରିମୁଭ୍ କରିବ। That is stopncii.org ଆପଣ ୟୁଜ୍ କରିପାରିବେ। ତ these are government steps are there, but ଆମକୁ ଜାଣିବାକୁ ପଡ଼ିବ, ଲୋକଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ। That is
ଏତିକି ସରକାରଙ୍କ ତରଫରୁ ଅଛି।
ନିଶ୍ଚିତ ଭାବରେ।
ସରକାରୀ କଥାରେ ଅଛି। ଆଉ ସରକାରୀ କଥାରେ ଆଉ କିଛି ଚ୍ୟାନେଲ ଫାନେଲ କଥା ଯୋଉ କହୁ ଉଠେ?
ଦେଖନ୍ତୁ, ଚ୍ୟାନେଲ ପାଇଁ ସରକାର ଆଗକୁ କଣ୍ଟେଣ୍ଟ ପ୍ୟୁରିଫିକେସନ୍ ମଡେଲ ଆଣୁଛନ୍ତି। Content purification model in the sense କି କେତିକି କିୱାର୍ଡ଼ସକୁ ଆମେ ଓପନ୍ କରିପାରିବା। ଫ୍ରିଡ଼ମ୍ ଅଫ୍ ସ୍ପିଚ୍ରେ ଆମେ ସବୁ ଜିନିଷ ଜଣକୁ କହିପାରିବାନି, ସମସ୍ତଙ୍କୁ ଗାଳି କରିପାରିବା ନାହିଁ, କିନ୍ତୁ ତା ପାଇଁ ଗୋଟେ ସର୍ଟନ୍ କିୱାର୍ଡ଼ସ୍ ରହିବ, ଯେଉଁଟାକି ଆମେ ଇଣ୍ଟରନେଟ୍ରେ ୟୁଜ୍ କରିପାରିବା। ତାଠୁ ଅଧିକା କିୱାର୍ଡ଼ସ୍ ଆମେ ଇଣ୍ଟରନେଟ୍ରେ ଯଦି ସେଭଳି କିୱାର୍ଡ଼ସ୍ ୟୁଜ୍ କରୁଛେ, ତାହେଲେ ସେଇଟା ଗୋଟେ ଥ୍ରେଟ୍ ବୋଲି ଧରାଯିବ ବା ଗୋଟେ ବ୍ଲେମ୍ ବୋଲି ଧରାଯିବ। ସେଥିପାଇଁ ସରକାର ଡେଫିନେଟଲି ନିୟମ ଆଣୁଛନ୍ତି। ବହୁତ ଜଲ୍ଦି ଆମେ ସେ ନିୟମକୁ ଦେଖିବା।
କେତେ ବର୍ଷ ପିଲା ପର୍ଯ୍ୟନ୍ତ ଏ ମୋବାଇଲଟା ଧରିବା ଉଚିତ ବୋଲି ଏବେ ବନ୍ଦ ବାନ୍ଦ ହେଇଛି?
ଦେଖନ୍ତୁ, ଆପଣ ଅଷ୍ଟ୍ରେଲିଆରେ ଦେଖିଥିଲେ 16 ବର୍ଷରୁ କମ୍ ପିଲାଙ୍କୁ ଅଲରେଡ଼ି ଇଣ୍ଟରନେଟ୍ ବା ସୋସିଆଲ ମିଡ଼ିଆ ଆକାଉଣ୍ଟ ବ୍ୟାନ୍ ଥିଲା। ଏବେ କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି, 16 ବର୍ଷ ତଳ ପିଲା ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ଖୋଲିପାରିବେ ନାହିଁ। ତ ସେଭଳି ଭାବରେ ଆମେ ଯଦି କାଲକୁଲେଟ୍ କରିବା, ତ ଇଣ୍ଡିଆକୁ ଆଗକୁ ଯାଇକି ସେଭଳି ଭାବରେ ଆମେ ଦେଖିଲେ ଟିନେଜର୍ସ ମାନଙ୍କୁ ସୋସିଆଲ ମିଡ଼ିଆ ଆକାଉଣ୍ଟ ବ୍ୟାନ୍ ରହିବ। ତା ସହିତ ଯେଉଁ ଯେଉଁ ରିସେଣ୍ଟଲି ଆପଣମାନେ ଦେଖିଥିବେ, ପାଖାପାଖି 352 ଗେମ୍ସ ଗୁଡ଼ାକ ବ୍ୟାନ୍ ହେଇଥିଲା, 372 ପର୍ନ ସାଇଟ୍ସ ବ୍ୟାନ୍ କରାଯାଇଥିଲା। ଆଉ CERT-In, Computer Emergency Response Team India, already ତାପରେ ବହୁତ ଭାବରେ କାମ କରୁଛନ୍ତି, ସର୍ଭାଇଲାନ୍ସ କରୁଛନ୍ତି। କିଛି ଜାଗାରେ ଭିପିଏନ୍କୁ ମଧ୍ୟ କଣ୍ଟ୍ରୋଲ କରାଯାଇଛି, ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ, ଯେଉଁଥିରେ କି ଆମେ ବାଇପାସ୍ କରି କୌଣସି ଆକ୍ଟିଭିଟିସ୍ କରୁ, ସେଥିପାଇଁ କଣ୍ଟ୍ରୋଲ କରାଯାଇଛି। ଗଭର୍ଣ୍ଣମେଣ୍ଟ ତା ଉପରେ ଆକ୍ଟିଭିଟିସ୍ ଚାଲିଛି। ତା ସହିତ ଆମର ସାଇବର ଇନୋଭେସନ୍ ସେଣ୍ଟର ମଧ୍ୟ ଅଛି, ଯେଉଁଥିରେ କି ଆମେ ୱାର୍କ ଅହମ୍ମଦାବାଦରେ ଯେମିତି ଗୋଟେ ରିସର୍ଚ୍ଚ ସେଣ୍ଟର ଅଛି, NFSU, National Forensic Science University, recently Amit Shah ji ଆସିଥିଲେ, ଇନାଗୁରେଟ୍ କରିଛନ୍ତି ଆମ ଖୋର୍ଦ୍ଧାରେ। ତ activities going on, but it takes time.
ପିଲାମାନଙ୍କ ପାଇଁ ମା ମାନଙ୍କର କର୍ତ୍ତବ୍ୟ କ'ଣ ରହିବା ଦରକାର?
ଦେଖନ୍ତୁ, ଯେତେବେଳେ ଯେକୌଣସି ପିଲାମାନେ ଅଛନ୍ତି, ଯେଉଁ ଟିନେଜର୍ସ ସ୍କୁଲ ଯିବା ପିଲାମାନେ ଅଛନ୍ତି, ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ପ୍ୟାରେଣ୍ଟ କଣ୍ଟ୍ରୋଲ ଆପ୍ ବହୁତ ମାତ୍ରାରେ ଆଭେଲେବୁଲ୍ ଅଛି। ପ୍ୟାରେଣ୍ଟ କଣ୍ଟ୍ରୋଲ ଆପ୍ ଆପଣ ପିଲାମାନଙ୍କ ଆକାଉଣ୍ଟ ମୋବାଇଲରେ ଇନଷ୍ଟଲ୍ କରନ୍ତୁ ଆଉ ଇନଷ୍ଟଲ୍ କରିସାରିବା ପରେ ତା'ର ଆକ୍ସେସ୍ ଆପଣଙ୍କ ମୋବାଇଲରେ ରଖନ୍ତୁ। ପିଲାଟି ଯୁଆଡ଼େ ଯିବ, ଯେଉଁ ସାଇଟ୍ ବୁଲିବ, ଯେଉଁ ଗେମ୍ ଖେଳିବ ବା ଯେଉଁ ଫେସବୁକ୍ରେ କାହା ସହିତ କଥା ହେବ ବା କେତେ ସମୟ ମୋବାଇଲରେ ରହିବ, ସବୁ ଜିନିଷ ଆପଣ ଜାଣିପାରିବେ। ତା ସହିତ ପିଲା ଉପରେ ଆପଣ ନିଗରାନୀ ରଖିପାରିବେ। That is most important, କାରଣ ପ୍ୟାରେଣ୍ଟ କଣ୍ଟ୍ରୋଲ ଆପ୍ ଡେଫିନେଟଲି 16 ବର୍ଷ ପର୍ଯ୍ୟନ୍ତ ପିଲା ପାଇଁ ନିତ୍ୟାନ୍ତ ଜରୁରୀ।
ସିନିୟର ସିଟିଜେନ୍ ଏମାନଙ୍କ ପାଇଁ?
ସିନିୟର ସିଟିଜେନ୍ସ ଫୋରମ୍ ସବୁ ଥାନାରେ ଅଛି। ଆମେ ସବୁ ଥାନାରେ ସିନିୟର ସିଟିଜେନ୍ ପ୍ରୋଗ୍ରାମରେ ମଧ୍ୟ କହୁ। ଇଭିନ୍ ସିଲଭର ଏଜ୍ ଫାଉଣ୍ଡେସନ୍ ଜଣେ ଅଛି, ଯେଉଁମାନେ ଏଲ୍ଡର୍ସମାନଙ୍କ ପାଇଁ କାମ କରନ୍ତି। ସେସବୁ ଜାଗାରେ ସିନିୟର ସିଟିଜେନ୍ମାନଙ୍କ ପାଇଁ ଯୋଡ଼େ ଜିନିଷ ଆମେ ସବୁବେଳେ ଇମ୍ପୋର୍ଟାନ୍ସ ଦେଉ। ସେମାନେ ଟିକେ କମ୍ ଟେକ୍ ସାଭି ହେଇଥାନ୍ତି। ଦ୍ୱିତୀୟ ଜିନିଷ, ସେମାନେ ଇମେଜ୍ କନସର୍ନ ଥାନ୍ତି। ତୃତୀୟ ଜିନିଷ, କିଛି ମାତ୍ରାରେ ପୁଞ୍ଜି ତାଙ୍କ ପାଖରେ ଗଚ୍ଛିତ ହୋଇଥାଏ। ତ ସେଗୁଡ଼ିକୁ ଟାର୍ଗେଟ୍ କରି ସାଇବର କ୍ରିମିନାଲ୍ସ ମାନେ ସିନିୟର ସିଟିଜେନ୍କୁ ମ୍ୟାକ୍ସିମମ୍ ଭାବେ ଟାର୍ଗେଟ୍ କରନ୍ତି। ତାର ମୂଳ ରିଜନ୍ ହେଉଛି ସେକ୍ସଟର୍ସନ୍ ହେଇପାରିବ, ଡିଜିଟାଲ ଆରେଷ୍ଟ ହେଇପାରିବ। ଆଉ ଯେହେତୁ ପିଲାମାନଙ୍କ ପାଇଁ ସିନିୟର ସିଟିଜେନ୍ ମାନେ ମୋର୍ କନସର୍ନ ଥାନ୍ତି, ତାଙ୍କୁ ଡିଜିଟାଲ ଆରେଷ୍ଟର ଶିକାର କରିବା ବହୁତ ଇଜିଅର ହେଇଯାଏ। ଯେହେତୁ ଇମେଜ୍ କନସର୍ନ ଥାନ୍ତି, ତାଙ୍କୁ ସେକ୍ସଟର୍ସନ୍ର ଟ୍ରାପ୍ କରିବା ବହୁତ ଇଜିଅର ହେଇଯାଏ। ଟେକ୍ ସାଭି ନଥାନ୍ତି, ତାଙ୍କୁ ଫିସିଂ ଲିଙ୍କରେ କ୍ଲିକ୍ କରାଇବା ବା ଯେଉଁ OTP ନେବା ତାଙ୍କ ପାଇଁ ଇଜିଅର ହେଇଯାଏ। ତ ଏସବୁ ଜିନିଷକୁ ଇରାଡିକେଟ୍ କରିବା ପାଇଁ ଆମେ ସବୁବେଳେ ସିନିୟର ସିଟିଜେନ୍ମାନଙ୍କୁ କହୁ ଯେ କୌଣସି ବି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, କୌଣସି OTP share କରନ୍ତୁ ନାହିଁ। ଯଦି କିଏ ଆପଣଙ୍କୁ ଥ୍ରେଟ୍ସ ଦେଉଛି, ତ ଆପଣ ନିଜର ନିୟର ଡିୟରକୁ ଜଣାନ୍ତୁ। ତା ସହିତ ସେକ୍ସଟର୍ସନ୍ ଶିକାର ହେବା ଯେତେବେଳେ ବି ଫିଲ୍ କରୁଛନ୍ତି, ଆପଣ ସେ ନମ୍ବରକୁ ବ୍ଲକ୍ କରିଦିଅନ୍ତୁ। ଅନନୋନ୍ ଭିଡ଼ିଓ କଲ୍ସ ଉଠାନ୍ତୁ ନାହିଁ। ହ୍ୱାଟ୍ସଆପ୍କୁ ମ୍ୟାକ୍ସିମମ୍ ଲେବୁଲରେ ସିକ୍ୟୋର ରଖନ୍ତୁ। This is the basic tips ଆମକୁ ଫଲୋ କରିବାକୁ ପଡ଼ିବ।
ତେଣୁ ଆଜି କେଡ଼େ ସୁନ୍ଦର କଥାଟିଏ, କେବଳ ଯେ ଜୀବନ ଦୋଛକରେ ଆଶାର ଆଲୋକ, ଏ ଯେ ଆମେ କେବଳ ପରିବାରର କଥା କହୁ ତା ନୁହେଁ, ସମାଜ କଥା କହୁଛୁ, ଦୁନିଆ କଥା କହୁଛୁ, ସମସ୍ତଙ୍କ କଥା ଆଣି ଆପଣମାନଙ୍କ ପାଖରେ ପହଞ୍ଚି ଦେଇଛି। ଆଜିର କାର୍ଯ୍ୟକ୍ରମ ଯେ ଆଶାର ଆଲୋକ, ଏ ଆଲୋକ କିଛି ବର୍ଷରେ ଲିଙ୍ଗରାଜ ସାର୍ ଆମ ପାଖରେ ପିଞ୍ଚି ଦେଇଛନ୍ତି। ସେ ଆଲୋକରେ ନିଶ୍ଚିତ ଭାବରେ ଆମେ ଆଲୋକିତ ହେବା ନିଶ୍ଚିତ ଭାବରେ। ଆଜ୍ଞା, ଆମେ କ'ଣ ଭଲ ବୋଲି ଭାବୁଥିବା ଜିନିଷଟା ଭିତରେ ଅନେକ କଥା କୋଣ ରହିଯାଉଛି, ଆମେ ତାକୁ ଖୋଜିକି ପାଉନାହାନ୍ତି। ତ ଖୋଜିକି ପାଇବାର ବାଟ ଆଜି ସାର୍ କହିଲେଣି, ଆମେ ସେଇ ବାଟ ଦେଇକି ଚାଲିବା, ନିହାତି ପାଖରେ ସତର୍କ ରହିବା, ତାହେଲେ ଯାଇକି ଜୀବନ ସୁଖମୟ ହେବ। ଏତିକି କେବଳ କାମନା। ଆପଣମାନେ ସତର୍କ ରୁହନ୍ତୁ, ସୁବିଧାରେ ରୁହନ୍ତୁ, ଭଲରେ ରୁହନ୍ତୁ, ତାହେଲେ ଆମ କାମନା ଠିକ୍ ରହିବ। ଭଗବାନ ପାଖରେ ଆଶୀର୍ବାଦ ମାଗୁଛି ଯେ ଆପଣମାନେ ନିହାତି ପାଖରେ ଭଲରେ ରହିବେ, ନିଶ୍ଚିତ ଭାବରେ ଭଲରେ ରହିବେ। ରହୁଛି ଆଜ୍ଞା, ନମସ୍କାର।
ଆଶାର ଆଲୋକ, ଆଶାର।